ବୃଦ୍ଧାବସ୍ଥାରେ ମା ଓ ବାପା କ'ଣ ନିଜ ପୁଅ, ବୋହୂ ଅବା ଝିଅଙ୍କ ଉପରେ ବୋଝ ହୋଇଥାନ୍ତି କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 63% ମତ ମିଳିଥିବା ବେଳେ ବି ସପକ୍ଷରେ 23% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ଅପସନ୍ ସି ସପକ୍ଷରେ 14% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ମଧ୍ୟ ସେମାନଙ୍କ ମତ ପଠାଇଛନ୍ତି, ଯାହା ଆପଣ ନିଜ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋ ଛକିରେ ଆଶାର ଆଲୋକ। ଠାକୁରେ, ଆଜିର ପ୍ରୟାସକୁ କୂଳରେ ଲଗେଇ ଦିଅନ୍ତୁ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋ ଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ କୂଳରେ ଯେଉଁମାନେ ବସିଛୁ ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, Bipin Choudhury family counsellor, Lora Mohapatra family counsellor. ଆଉ ଯେଉଁମାନେ କୂଳକୁ ଆସନ୍ତୁ ବୋଲି ଆମେ ସମସ୍ତେ ଅପେକ୍ଷା କରିଛୁ ସେମାନେ ବିଜୟ କୁମାର ମଲ୍ଲିକ, ଗୀତାଞ୍ଜଳି ପାତ୍ର, ଗଗନ ବିହାରୀ ଜେନା। ଏପଟେ ସୀତାରାଣୀ ମଲ୍ଲିକ, କମଳଲୋଚନ ପାତ୍ର ଓ ମାନସୀ ନାୟକ, ସୀତାରାଣୀଙ୍କ ସମ୍ପର୍କୀୟ ଭଉଣୀ। କୂଳରେ ଏମାନେ କାହିଁକି ପହଞ୍ଚି ନାହାନ୍ତି, କେଉଁଠି ଅସୁବିଧା, କ'ଣ ଏମିତି ହେଲା, ଆପଣମାନେ ଦେଖିନିଅନ୍ତୁ।
ବିଜୟ କୁମାର ମଲ୍ଲିକ, ବୟସ 48, ବାପା ଯଦୁମଣି ମଲ୍ଲିକ, ଘର ସୁବର୍ଣ୍ଣପୁର, ଗୋପ, ନିମାପଡ଼ା, ପୁରୀ। ପେସା ମୁମ୍ବାଇରେ ଗ୍ୟାରେଜ ମିସ୍ତ୍ରୀ। ସୀତାରାଣୀ ମଲ୍ଲିକ, ବୟସ 38, ବାପା ବବୁଲ ବେହେରା, ଘର ଖଡ଼ଗପୁର, ପଶ୍ଚିମବଙ୍ଗ। ବିବାହ ବର୍ଷ ମାର୍ଚ୍ଚ 13, 2001। 16 ବର୍ଷର ବୈବାହିକ ସମ୍ପର୍କରେ ସନ୍ଦେହର ଦାଗ। ସ୍ୱାମୀଙ୍କର ଅନୁପସ୍ଥିତିର ସୁଯୋଗ ନେଇ ବନ୍ଧୁ କରନ୍ତି ବନ୍ଧୁ ପତ୍ନୀଙ୍କୁ ବ୍ଲାକମେଲିଂ। ମୁମ୍ବାଇ ଯିବାକୁ କହି ମିଦନାପୁରରୁ ବନ୍ଧୁ ପତ୍ନୀଙ୍କୁ ନିଆଯାଏ ଦିଲ୍ଲୀ। ଆଉ ସେଠାରେ ହିଁ ବନ୍ଧୁ ଖେଳନ୍ତି ତାଙ୍କ ଚାଲ। ସ୍ୱାମୀ ବିଜୟ ମଲ୍ଲିକଙ୍କଠାରୁ ମୋଟା ଅର୍ଥ ହାତେଇବା ଲକ୍ଷ୍ୟରେ ସୀତାରାଣୀଙ୍କୁ ଢାଲ କରନ୍ତି ସେହି ବ୍ୟକ୍ତି। ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ବି ଦିଅନ୍ତି। ଘଟଣାକ୍ରମରେ ସ୍ତ୍ରୀ ନିଖୋଜ ଘଟଣାକୁ ନେଇ ପୋଲିସ ଥାନାରେ ଦାଏର ହୁଏ ଏତଲା। ଅପରାଧୀ କବଳରୁ ସୀତାରାଣୀ ସିନା ମୁକ୍ତ ହୋଇଯାଆନ୍ତି, କିନ୍ତୁ ସାମାଜିକ କଳଙ୍କର ଭୟ ଯେମିତି ଘାରିବାକୁ ଲାଗେ ବିଜୟଙ୍କୁ। ଆଉ ତାପରେ ଏ ଦମ୍ପତିଙ୍କ କାହାଣୀରେ ଆସିଥିବା ଟୁଇଷ୍ଟ ଆଣ୍ଡ ଟର୍ନ କେଉଁ ରୂପ ନିଏ, ଆସନ୍ତୁ ଦେଖିବା।
କଥାଟା ସାର୍, ଆମେ ଯେତିକି କେସ୍ ବା ଯେତିକି ଘଟଣାକୁ ଏଠିକି ସାମ୍ନା କରିଛୁ ତାଠୁ ଏଇଟା ଟିକେ ଅଲଗା, ଏଇଥିପାଇଁ ଯେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କର ଅଗ୍ନି ପରୀକ୍ଷା ନେଇଥିଲେ, କିନ୍ତୁ ଏ କଥାଟି ସେ ପାଖାପାଖି ଅଛି, କିନ୍ତୁ ସେ ଯାଏଁ ଯାଇନାହିଁ। ଆଉ ଝଗଡ଼ା ଝାଟି ଯୋଗୁଁ ଯେଉଁ କପଲ୍ ବା ଯେଉଁ ଦମ୍ପତି ଏଠିକି ଆସନ୍ତି ତାଠୁ ଏ ଘଟଣାଟା ଟିକେ ଅଲଗା। ଆପଣ ଏ ଶୋ କେବେ ଦେଖିଛନ୍ତି ସାନ ଭାଇ? ଦେଖିଛନ୍ତି?
ଆଜ୍ଞା।
କ'ଣ ଲାଗିଲା?
ଭଲ ଲାଗିଲା।
କାହିଁକି?
ସବୁ ପାରିବାରିକ ମାନେ ଯାହା ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି, ସେଥିପାଇଁ ଭଲ ଲାଗିଲା।
ଏଠି ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିପାରିବା?
କରିବାକୁ ତ ଚାହୁଁଛି, ହେଇଯିବ ନିଶ୍ଚୟ।
ପ୍ରୋବ୍ଲେମଟା କ'ଣ ମା?
ମୁଁ ପୁନାରେ ମୋ ସ୍ୱାମୀ ସାଙ୍ଗରେ 10 ବର୍ଷ 15 ବର୍ଷ ଥିଲି ସେଠି। ଏ ଆସିକି ଖଡ଼ଗପୁରରେ ଥିଲି। ଛୁଆ ଦୁଇଟା ପାଠ ପଢ଼ୁଛନ୍ତି ଖଡ଼ଗପୁରରେ, ସେଇଠି ରହୁଛନ୍ତି ଖଡ଼ଗପୁରରେ। ପୁଣି ଥରେ ସେଇଟା ରହିବାରୁ ମାନେ ଏମିତି ଆମରି ପଡ଼ୋଶା ଘର ଅଛନ୍ତି ଯେଉଁ ସବୁ ଆସି ବସା ଉଠା କଲେ। ଆମ ସ୍ୱାମୀ ଥିଲେ ବମ୍ବେରେ, ପୁନାରେ ରହୁଛନ୍ତି। ଆମ ନିଜ ଘର ଦ୍ୱାର ସେଇଠି ଫ୍ଲାଟ୍ ହେଇକି ଅଛନ୍ତି।
ବମ୍ବେରେ?
ହଁ।
ପୁନେରେ?
ପୁନାରେ ଅଛନ୍ତି। ମୁଁ ଗୋଟେ ପିଲା ପାଠ ପଢ଼େ ରହୁଛନ୍ତି, ଝିଅକୁ ମା ଘରେ ଛାଡ଼ିଥିଲି। ପୁଣି ଥରେ ଭଉଣୀ ମରିବାରୁ ମୁଁ 3 ବର୍ଷ 4 ବର୍ଷ ହେଲା ଖଡ଼ଗପୁର ଥିଲି। ସେଇଟା ରହିବାରୁ ଆଉ ତାପରେ ମୋତେ ଅଲଗା ଭଡ଼ା ଦେଇକି ରଖିଦେଲେ ସେଇଠି।
କିଏ ରଖିଲେ?
ଆମ ହଜବେଣ୍ଡ ପାଠ ପଢ଼ୁଥିଲେ। ରଖିବାରୁ ତାଙ୍କ ପଡ଼ିଶା ଘରେ ଏମିତି ବସା ଉଠା ଆସି ଦୁଃଖ ସୁଖ ସବୁ କରିବାରୁ ଆମ ଦୁଇ ଜଣ ଭିତରେ କ'ଣ ଟିକେ କଥାବାର୍ତ୍ତା ସବୁ ଶୁଣିନେଲେ। ପୁଣି ଥରେ ତାଙ୍କ ଭାଇ ଏମିତି ଦିଲ୍ଲୀରେ ରହୁଛନ୍ତି, ଆସିକି ମୋ ମିଶାମିଶି ସବୁ ଏତେ କଥାବାର୍ତ୍ତା କରିକି ସବୁ ମୋତେ ଏମିତି ଇଏ କରିକି ମୋ ବିରୋଧରେ ଆମରି ଦୁଇ ଜଣ ଭିତରେ, ମାନେ ମୁଁ ଭଲ ଥିଲି ବୋଲିକି ନେଇକି ମୋତେ କହିଲେ ସ୍ୱାମୀ ପୁନା ଯିବ, ଚାଲ ଆଉ ତୁମକୁ ସେଇଠି ନେଇକି ଯିବି ପୁନାକୁ, ତମ ସ୍ୱାମୀ ଡାକୁଛନ୍ତି ଚାଲ। ମୁଁ ତାଙ୍କ ସାଙ୍ଗରେ ପଳେଇଗଲି। ପୁନା ଯେମିତି ଆସିଗଲାରୁ ଦେଖିଲା ମୋତେ ନେଇକି ଦିଲ୍ଲୀରେ ପହଞ୍ଚେଇ ଦେଲେ। ପୁଣି ଥରେ କହିଲେ ମୁଁ ତମେ କହିଲ ବମ୍ବେ ନେଇକି ଯିବ ବୋଲିକି ସ୍ୱାମୀଙ୍କ ପାଖକୁ, ଆଉ ଏଇଠି କ'ଣ ଆଣିଲ? କହିଲା ନା ନା, ଏଇଠି ଗୋଟେ ଚାକିରି କମ୍ପାନୀର ଇଏ ହେଇଛି, ମୁଁ ତୁମକୁ ସେଠି ଲଗେଇଦେବି, ଆଉ ଏଠି ରହିବି। ମୁଁ କହିଲି ନାଇଁ, ମୋତେ କିଡ଼ନାପ୍ କଲା ଭଳିଆ ନେଇଗଲେ, ନେଇକି କେଉଁଠି ରଖିଲେ ମୁଁ ଜାଣିନି, ଫ୍ୟାମିଲି ଭିତରେ ରଖିଥିଲେ ମୋତେ ନେଇକି।
ଛୋଟିଆ କଥାଟେ ତମକୁ ପଚାରି ଦଉଛି, ଯେଉଁମାନେ ତମକୁ ନେଲେ ସେମାନଙ୍କୁ ତମେ ଆଗରୁ ଜାଣିଥିଲ କି?
ସାର୍, ପଡ଼ୋଶୀ ପରା।
ପଡ଼ୋଶୀ ଆମର।
ଏକଦମ ପଡ଼ୋଶୀ?
ନାଇଁ, ସମ୍ପର୍କ ଗଢ଼ି ଉଠିଥିଲା।
ଆଚ୍ଛା।
ଭଲରେ।
ପୂର୍ବରୁ?
ହଁ, ମାନେ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା? କିଛି ତ ଉଦ୍ଦେଶ୍ୟ ଥିବ।
ହଁ, ତମ ମତରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା?
ସୁନା ଚାନ୍ଦି।
କ'ଣ ଆପଣ କହୁନାହାନ୍ତି, କ'ଣ ଉଦ୍ଦେଶ୍ୟ ଥିଲା?
ସେ ତାଙ୍କୁ ରଖିଥିଲେ, ତାପରେ ବାଡ଼ିଆ ପିଟା କଲେ, ତାଙ୍କୁ ମୋ ସାଙ୍ଗରେ କଥାବାର୍ତ୍ତା କରିବା ଦେଲେନି। ତାଙ୍କ ସୁନା ଚାନ୍ଦି ପଇସା ମୋତେ ବ୍ଲାକମେଲ୍ କଲେ, ତମକୁ ଏତିକି ଟଙ୍କା ଦିଅନ୍ତୁ, ମୁଁ ଆପଣ ସ୍ତ୍ରୀକୁ ନହେଲେ ଜୀବନ ମାରିଦେବି, ପାଇପାରିବେନି।
ମାରିଦେବି ବୋଲି କଥା ଉଠିଲା?
ହଁ।
ଆଜ୍ଞା।
ହଁ, ସେଇଠୁ ମୋତେ ବ୍ଲାକମେଲ୍ କଲେ, ମୋ ପାଖକୁ ଫୋନ୍ କଲେ, ତାଙ୍କ ସୁନା ଚାନ୍ଦି ସବୁ ନେଇଗଲେ। ଯେ ସବୁ ନେଇକି ଯାଇଥିଲେ, ସ୍ୱାମୀ ପାଖକୁ ଯାଉଛି ବୋଲି ନେଇଥିଲେ, ସେଟା ସବୁ ଛଡ଼େଇ ନେଲେ। ଛଡ଼େଇ ନେଇକି ତାଙ୍କ ପଇସା ପତ୍ର ଗହଣା ଛଡ଼େଇ ନେଇକି ତାକୁ ଅଧା ବାଟରେ ଟ୍ରେନରେ ଛାଡ଼ିଦେଲେ।
ଯେତେବେଳେ ମ୍ୟାଡ଼ାମ ଗଲେ ଛାଡ଼ିକି, ସେତେବେଳେ କ'ଣ ସିଏ ଆପଣଙ୍କ ସାଙ୍ଗରେ କୌଣସି ଆପଣଙ୍କ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ନଥିଲେ କି?
ସିଏ କଥାବାର୍ତ୍ତା ଥିଲା, କିନ୍ତୁ ଫୋନ୍ କରିଥିଲେ, କହିଲେ ଲାଗିଲାନି ବୋଲି। ମୁଁ କହିଲି ଲାଗିଲାନି ତ ଏମିତି କେମିତି ପଳେଇଲେ ଆପଣ? କାହା ସାଙ୍ଗରେ ବି କ'ଣ ଯାଇପାରିବ ସେମିତିଆ? ଯେ ସେ କହିଲେ ଲାଗିଲାନି।
ନାଇଁ, ମୁଁ ଫୋନ୍ କରିଥିଲି ଆସ ବୋଲି କହିଲେ।
କିଏ କହିଲେ?
ଆମ ହଜବେଣ୍ଡ କହିଲେ ଆସ ତାଙ୍କ ସାଙ୍ଗରେ ବୋଲି।
ହେଇଥିଲେ କଥା?
ନା, ମୁଁ କଥା ହେଇନି।
ଆରେ,
ମୁଁ କଥା ହେଇନି।
ଆପଣ ଫୋନ୍ କରିଥିଲେ ତାଙ୍କୁ ଯେ ମୁଁ ଏଇ ବାବୁଙ୍କ ସାଙ୍ଗରେ, ସେ ବାବୁଙ୍କ ନାଁ କ'ଣ କହୁନାହାନ୍ତି?
ରାଜକୁମାର ବେହେରା।
ରାଜକୁମାରଙ୍କ ସାଙ୍ଗରେ ମୁଁ ଯାଉଛି ତମ ପାଖକୁ ବୋଲି ଆପଣ ସ୍ୱାମୀଙ୍କ ପାଖକୁ ଫୋନ୍ କରିଥିଲେ?
ଆଜ୍ଞା।
ହେଇନି।
ସେ ଧରିଥିଲେ?
ହଁ, ଧରିଥିଲେ।
ସେ କହୁଛନ୍ତି ଧରି ନାହାନ୍ତି, ପାଇନାହାନ୍ତି ନା କ'ଣ ଭାଇ?
ନା, ସେ କରିଥିଲେ ଅବଶ୍ୟ, ମୋ ପାଖରେ ମୁଁ କଣ୍ଟାକ୍ଟରେ ନଥିଲି।
ଆପଣ ଡାଇରେକ୍ଟ କଥା ହେଇନାହାନ୍ତି?
ନା, କଥାବାର୍ତ୍ତା ହେଇନି, ଡାଇରେକ୍ଟ କଥା।
କିନ୍ତୁ କଥା ଯଦି ହେଇନାହାନ୍ତି, ଏତେ ବଡ଼ ଷ୍ଟେପ୍ ତ କୌଣସି ଲୋକ ନେବା ଉଚିତ ନୁହଁ ମା। ଆପଣ ସେତେବେଳୁ ପିଲାମାନେ କେଡ଼େ କେଡ଼େ?
ଝିଅ 16 ବର୍ଷର ଆଉ ପୁଅ 13 ବର୍ଷ।
ଆପଣଙ୍କର ଏଡ଼େ ଏଡ଼େ ପିଲା, ଆପଣ ଦୁନିଆ ଦେଖି ସାରିଲେଣି। ସ୍ୱାମୀଙ୍କ ସାଙ୍ଗରେ କଥା ନ ହେଇକିରି, ଅନୁମତି ନ ନେଇକିରି, ଆଲୋଚନା ନ ନେଇକିରି, ନ କରିକିରି ଆପଣ କେମିତି ଆଉ ଜଣଙ୍କ ସାଙ୍ଗରେ ଯିବେ ବୋଲି ଭାବିଲେ? ସେ କ'ଣ ଏତେ ପାଖ ଲୋକ ଥିଲେ କି?
ଏକଦମ ପାଖ ଲୋକ ହୁଅନ୍ତୁ ମଧ୍ୟ, ତୁମ ସ୍ୱାମୀଙ୍କଠୁ ଆଉ ପାଖ ଲୋକ କେହି ନୁହଁ।
ଆଜ୍ଞା। ଆଜ୍ଞା।
ହଁ କି ନାହିଁ? ସ୍ୱାମୀଙ୍କ ଠାରୁ ପରମିସନ୍ ନ ନେଇ କିମ୍ବା ତାଙ୍କର ଅନୁମତି କିଛି ନଥାଇ ତୁମେ ଯିବା ପାଇଁ ଭେଞ୍ଚର କଲ କେମିତିକା?
ନା, କହିଲେ ଆସ ବୋଲିକି ମୁଁ
ନା, ସେ କହୁଛନ୍ତି ନା ମୋର ତାଙ୍କ ସାଥିରେ ଯୋଗାଯୋଗ ହେଇପାରିଲା ନାହିଁ ଡ୍ୟୁ ଟୁ ଡିଫଲ୍ଟ, ମାନେ ଟେଲିଫୋନର କିଛି ଯୋଗାଯୋଗ ଅସୁବିଧା ରହିଲା ବୋଲି।
ସେ ଆଉ କୋଉଠିକି ଫୋନ୍ ଲଗେଇ କଥାବାର୍ତ୍ତା କରେଇଦେଲେ ବୋଧେ।
ସେ ବୋଧେ କି ନାଇଁ ସାର୍, ସେ ଯୋଉ ଥାର୍ଡ ପର୍ସନ ରାଜକୁମାର, ସେ ଫୋନଟା ମାନୁପୁଲେଟ କରିକିରି କ'ଣ ଗୋଟେ କରିଦେଲେ।
ଆଉ ବୋଧେ କରେଇଦେଲେ। ହେଇପାରେ, କିନ୍ତୁ ତମର ସିଚୁଏସନ ଏମିତି କ'ଣ ଥିଲା ଯେ ତୁମ ସ୍ୱାମୀ ପାଖକୁ ତମେ ଯିବା ପାଇଁ ଏତେ ଇଣ୍ଟରେଷ୍ଟେଡ ହେଲ ଆଉ ଜଣଙ୍କ ମାଧ୍ୟମରେ?
ସେ ଭାଇ।
କଜନ ଭାଇ?
ହଁ, କଜନ ଭାଇ। ତ ସେ ନେବା ପାଇଁ ମାନେ ଯିବା ପାଇଁ ବାଧ୍ୟ ହେଲେ, ମାନେ ବିଶ୍ୱାସ କଲେ ତାଙ୍କ ସାଙ୍ଗରେ।
ବିଶ୍ୱାସଟା କଲ।
ସେ ମୋ ସାଙ୍ଗରେ କଥା ହେଉଛନ୍ତି ବୋଲି ଆଉ କାହାକୁ ଫୋନ୍ ଲଗେଇ ଦେଇଦେଲେ। ଇଏ ଭାବିଲେ ମୁଁ କଥା
ତମେ କ'ଣ ପଢ଼ାପଢ଼ି କରିଛ?
ହଁ, ପଢ଼ି।
ତମର କମନ୍ ସେନ୍ସ ଟିକେ ୟୁଜ୍ କରିବା କଥା ଯେ ଏଇ କଥାଟା ମୁଁ କ'ଣ ଇମିଡ଼ିଏଟଲି ଅର୍ଜେଣ୍ଟଲି ପଳେଇଯିବା ଉଚିତ, ସ୍ୱାମୀଙ୍କର କନଭରସେସନଟା ନ ଜାଣିକିରି ମୋତେ କାହିଁ ସନ୍ଦେହ ଲାଗୁଛି, ଭାବିବା କଥା ନା। ତମେ ଗୋଟେ ଲେଡ଼ିଟେ ଆଜିକାଲି ସଂସାରରେ।
ଜାଣିପାରିନି, ତାଙ୍କ ଭଉଣୀମାନେ ସବୁ ଆସା ବସା ଉଠା କରି ସବୁ ଏମିତି ଶିକ୍ଷାବତା କରିକି ମୋତେ ନେଇଗଲେ।
ଅତି କ୍ଲୋଜ୍ ହେଇଗଲେ କିଛି ଦିନ, ଅତି କ୍ଲୋଜ୍ ହେଲା ପରେ ଏମିତିଆ କାମ କଲେ। ଆଉ
ଜାଣିପାରିଲିନି ମୁଁ।
ଏନିୱେ, ତାପରେ କ'ଣ ହେଇଛି? ତମକୁ ଛାଡ଼ିଦେଲେ ସେ, ଆଉ କ'ଣ ଦିଲ୍ଲୀରେ ଛାଡ଼ିଦେଲେ?
ନା, ଦିଲ୍ଲୀରେ ପାଖରେ ରଖିଲେ, କ୍ୟାପଚର କରି ରଖିକି ମୋତେ ଫୋନ୍ କଲେ, ମୋତେ ପଇସାର ଡିମାଣ୍ଡ କଲେ।
ସେମାନେ?
ହଁ, ସେ ରାଜକୁମାର ବେହେରା
ଏକ୍ସପ୍ଲଏଟ୍ କଲେ ତମକୁ, ଚାହିଁଲେ ଏକ୍ସଟର୍ସନ ନେବେ ବୋଲି ପଇସା।
ପଇସା ନେବେ ବୋଲି। ମୁଁ OTV channel କର୍ମଚାରୀଙ୍କୁ ଦେଖା ହେଲି, କଥାବାର୍ତ୍ତା ହେଲି, ତାଙ୍କ ସାହାରା ନେଇକି ତାକୁ ଖୋଜ ଖବର କଲି। ଆଉ ଖୋଜ ଖବର କରିବାରୁ ସେ ମାନେ ମୋତେ ସାହାଯ୍ୟ କଲେ।
ଯେତେବେଳେ ସେ ଛାଡ଼ିଦେଲେ ପରେ ଆପଣ ଗୋଟେ ସବୁ ସୁନା
ମୋତେ ଟ୍ରେନ୍ ଛାଡ଼ିଦେଲେ, ମୁଁ ଜାଣିପାରିଲି।
ଟ୍ରେନରେ ଛାଡ଼ିଦେଲେ ଅଧା।
ମୁଁ ଆଶା ଆଲୋକରୁ ମୁଁ
ଟ୍ରେନରେ କେମିତି ତାଙ୍କୁ ପୁଣି ଲୋକେଟ୍ କଲେ ଆପଣମାନେ?
ଲୋକେଟ୍ ସେ ନା, ସେ ଆସିଲା ପରେ ମୁଁ ନେଇକି ଗଲି ତାଙ୍କୁ।
କୋଉଠୁକୁ ଆସିଲା ପରେ?
ଏଇଠି ଖଡ଼ଗପୁର ଆସିଲା ପରେ।
ଦିଲ୍ଲୀରୁ ଖଡ଼ଗପୁର ଆସିଛ?
ହଁ।
ଟ୍ରେନରେ ହଁ, ବୁଝିଲି।
ଅଧା ବାଟରେ ଛାଡ଼ି ଦେଇ ପଳେଇଛି। ସେ ପିଲା
ଏକା
ୟାଙ୍କ ପାଇଁ ଟିକେଟଟେ କରିଦେଇଛନ୍ତି ଖଡ଼ଗପୁର, ଗୁଡ୍ ସେନ୍ସ ପ୍ରିଭେଲ୍ଡ, ସେତିକି କରିଦେଇଛନ୍ତି।
ଲୋକାଲ ଟିକେଟ୍ କରି, ଲୋକାଲ ଟିକେଟ୍ କରି ଫାଇନ୍ ଭରି ଗୋଟେ ମାନେ ଇଏ ବଗିରେ।
ଜିନିଷପତ୍ର ସବୁ ରଖି।
କିନ୍ତୁ ତମର ଜିନିଷପତ୍ର କିଛି ନେଇଯାଇଛନ୍ତି?
ସବୁ ଜିନିଷପତ୍ର, ସୁନା ଚାନ୍ଦି, ପଇସା ପତ୍ର ସବୁ ନେଇଯାଇଛନ୍ତି।
ସେଇଆ ହିଁ ଥିଲା ତାଙ୍କର
ହଁ।
ସେଠୁ
ମୁଁ କହିଲି ମୁଁ ପୋଲିସ ଷ୍ଟେସନ ଯିବି। ମୁଁ ପୋଲିସ ଏଫଆଇଆର ଲେଖିଲାରୁ ସେ ଡରିକି ତାକୁ ଛାଡ଼ିଦେଲେ।
ମତେ ବାଡ଼େଇଲେ।
ମୁଁ ଏଠୁ ଖଡ଼ଗପୁର ଗଲି।
ଆମ ହଜବେଣ୍ଡ ଖୋଜିଲେ ତାଙ୍କୁ, କୋଉଠି ରଖିଛନ୍ତି କୁହ।
ଇଏ ଖୋଜିଲେ।
ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି ଯେ ମୋତେ ମୁଁ 10 ଦିନ ଭିତରେ ଆପଣ ଆଣିକି ଦେଇଦିଅନ୍ତୁ। ତାଙ୍କ ବଡ଼ ଭଉଣୀ କହିଲି, ତାଙ୍କ ପରିବାରରେ ରାଜକୁମାର ନିଜ ଭଉଣୀ ଭିଣେଇଙ୍କୁ ତ କହିଲି।
ତାଙ୍କ ଭଉଣୀ, ରାଜକୁମାରର ଭଉଣୀ,
ତାଙ୍କ ଘରକୁ ଗଲୁ, 3 ଜଣ 4 ଜଣ ଗଲୁ। ଆମର ୱେଲ୍ସ ତରଫରୁ ଗଲେ ଲୋକ, ତାଙ୍କୁ କହିଲେ।
ମାନେ ରାଜକୁମାରକୁ ବୁଝେଇବା ପାଇଁ ଚେଷ୍ଟା କଲେ?
ବୁଝେଇବା ପାଇଁ ଚେଷ୍ଟା କଲେ। ତାଙ୍କ ଭଉଣୀକି ଆମେ କଣ୍ଟାକ୍ଟ ପାଇଲୁନି ନା ତାଙ୍କ ପାଖରେ ଅଛି ବୋଲି। ମାନେ ସେ ତାଙ୍କ ଭଉଣୀକୁ କହିଲୁ ତାଙ୍କୁ ନେଇ ଆସ ବୋଲି, ରିଟର୍ନ ନେଇ ଆସ, ଆମେ 10 ଦିନ ଭିତରେ ନେଇ ଆସ, 10-12 ଦିନ ଭିତରେ ତମକୁ କିଛି ପ୍ରୋବ୍ଲେମ୍ କରିବୁନି, ତମେ ତମ ଘରେ, ଆମେ ଆମ ଘରେ। ସେ ଆଣିକି ଦେଲେନି। ସେ ସେଇଟା ଆମକୁ ମାନେ ଇଏ ଢିଲା କଲେ। ସେ ଆମକୁ କିଛି ହେଳା କଲେ, ଇଏ କେୟାର କଲେନି କି।
ହେଳା କଲେ। ଆଚ୍ଛା।
ସେ ଆହୁରି ଆମ ବିଷୟରେ ତାଙ୍କୁ କହିଲେ ଓଲଟା ପଲଟା ଏମିତି କଲେ। ମୁଁ ଥାନାରେ
ଆଚ୍ଛା, ଇନସିଡେଣ୍ଟାଲି ତମର ଯୋଉ ଝିଅଟା କେତେ 14 ବର୍ଷ ନା କେତେ ହେଇଥିଲା, 16 ବର୍ଷର, ସେ ଝିଅଟି ଆଉ ଗୋଟେ ପୁଅ?
ଆଜ୍ଞା।
ପୁଅଟେ, ସେ 2 ଜଣ ଯାକ ତମ ସାଥିରେ ଯାଇନାହାନ୍ତି?
ନା, ଯାଇନାହାନ୍ତି।
ସେମାନେ କୋଉଠି ରହିଥିଲେ?
ଖଡ଼ଗପୁରରେ।
ତମେ ତାଙ୍କୁ କାହା ଜିମା ଛାଡ଼ି ଦେଇଗଲ?
ଘରେ ଭାଇ ଭାଉଜ ବାପା ଅଛନ୍ତି।
ସ୍ୱାମୀ ସ୍ତ୍ରୀ କେତେ ଦିନ ଅଲଗା ହେଇକି ରହିଥିଲେ ଯାହାଫଳରେ କି ଇଏ ଯିବାକୁ ଚାହିଁଲେ? କେତେ ଦିନ ହବ ଭାଇ?
2 ବର୍ଷ ହବ।
2 ବର୍ଷ ଭେଟ ହେଇନଥିଲା?
ନା, ଭେଟ ହେଇଥିଲୁ, 2 ବର୍ଷ ଅଲଗା ରହୁଥିଲୁ। ମାନେ 3 ବର୍ଷ।
3 ବର୍ଷ।
ନା, ଇଏ ଯେତେବେଳେ ଆପଣଙ୍କ ପାଖକୁ ଯିବାର କଥା ହେଲା, ତା ପୂର୍ବରୁ କେବେ ଦେଖା ହେଇଥିଲା?
ହଁ, 6 ମାସ ତଳେ ଦେଖା ହେଇଥିଲା।
ତାମାନେ 6 ମାସ ଅଲଗା ଅଲଗା ଚଳିଥିଲେ, ଫୋନ ଫାନରେ ଜୀବନ କଟୁଥିଲା।
ସବୁଦିନ 3 ଥର 4 ଥର ଫୋନ ହୁଏ।
ଡେଲି ଫୋନ କଥା ହୁଏ?
ଡେଲି ଫୋନରେ କଥା ହଉ।
ତ ତାପରେ ଗୋଟେ ଆସ ବୋଲି ପ୍ରସ୍ତାବ ଆସିଲା ଏବଂ ସମସ୍ତେ କହିଲେ ହଉ ତା ସାଙ୍ଗରେ ଯାଅ। ସିଏ ସେଠୁ ମାନିପୁଲେଟ୍ କଲେ, ତାଙ୍କଠୁ ସୁନାଗହଣା ନେଲେ, ମାଙ୍କୁ ବ୍ଲାକମେଲ୍ କରିବାକୁ ଚେଷ୍ଟା କଲେ ଏବଂ ଫାଇନାଲି ଆପଣ ଆସି ପହଞ୍ଚିଲେ ପୁଣି?
ହଁ, 2 ମାସ ପରେ ପହଞ୍ଚିଲେ।
ତମେ କ'ଣ ଯୋଉ ହଜବେଣ୍ଡଙ୍କ ପାଖକୁ ଯାଇଥିଲ ଏମିତି ବୁଲିବାକୁ ଯାଇଥିଲ? କିଛି ଦିନ ପାଇଁ ବୁଲିବାକୁ ଯାଇଥିଲ।
ତାପରେ ବର୍ତ୍ତମାନ ସମସ୍ୟାଟା କୋଉଠି?
ବର୍ତ୍ତମାନ ସମସ୍ୟାଟା ଏହା ଯେ ସିଏ ତାଙ୍କ ମନରେ ଅସନ୍ତୁଷ୍ଟ ତିଆରି ହେଉଛି ଯେ ଇଏ ବାହାରେ ଯାଇକି 2 ମାସ ରହିଲେ, ତେଣୁ ତାଙ୍କର ଚିନ୍ତାଧାରା ଅଛି ଯେ ସିଏ ଝିଅ କାଳେ ଚରିତ୍ରହୀନତା ହେଇଯାଇଛି, ତେଣୁ ତାଙ୍କ ମନରେ ଗୋଟେ ଅଫସୋସ ରହିଛି।
ମୁଁ ଯାହାର ଯେଉଁ ଅଗ୍ନି ପରୀକ୍ଷାର କଥା କହୁଥିଲି, ଏଇଟା ସେଇ ରିଲେଟେଡ୍ କଥା।
ସେମାନଙ୍କର ତ ବାହାଘର 2001ରେ ହେଇଥିଲା। ତାଙ୍କ ଭିତରେ ଭଲ ସମ୍ପର୍କ ବି ଥିଲା। 10 ବର୍ଷ ସେମାନେ ବି ଭଲରେ ଚଳିଥିଲେ। ମୁଁ ତାଙ୍କର ସମ୍ପର୍କରେ ଭଉଣୀ ହିସାବ ହେବି। ସେ କହିଲେ ଯେ ତ ଏଇଠି ରହିଲେ ତ ସୁବିଧା ହେବନି, ଖଡ଼ଗପୁର ଚାଲିଯାଅ, ତମେ ସେଇଠି ପିଲାମାନଙ୍କୁ ପଢ଼ିବାକୁ ସୁବିଧା ହେବ। ସିଏ ଆସିକି ରହିଲେ ସେଠି ପଢ଼ାପଢ଼ି କରିବାକୁ ପିଲା ପାଇଁ।
କିଏ ମା?
ମା ତାଙ୍କର ରହିଲେ।
ସିଏ ସେଠି ବ୍ୟବସାୟରେ ରହିଲେ?
ହଁ, ସିଏ ସେଠି ଗ୍ୟାରେଜ କରିଥିଲେ ପୁନେରେ। ପୁନେରେ ଗ୍ୟାରେଜ କରିକି ସେ ରହୁଥିଲେ। ଇଏ ଦେଖିଲେ 6 ମାସ ପିଲାଙ୍କର ତ ପଢ଼ାପଢ଼ି ଚାଲିଛି, ବାପ ଘର ବି ଅଛନ୍ତି ସେଠି ପାଖରେ, ସୁବିଧା ଅଛି, ଛୁଆ ଯୋଡ଼ାକ ଛାଡ଼ିଦେବି, ମୋ ସ୍ୱାମୀଙ୍କ ପାଖକୁ ଯିବି। ସିଏ ଗଲେ ଯେତେବେଳେ ତାଙ୍କର, ଯେତେବେଳେ ସେମାନେ ତାକୁ ବମ୍ବେ କହିକି ଦିଲ୍ଲୀ ନେଇଯାଇଛନ୍ତି, ମୁଁ ସେତେବେଳେ ଆଉ ଜାଣିନଥିଲି କିଛି। ତାପରେ ଯେତେବେଳେ ଜାଣିଲି ଯେ ସେ ଏମିତି ଘଟଣା ହେଇଛି କରିଛି, ପଚାରିଲି ତାଙ୍କୁ ଯେ କ'ଣ ଏମିତି ହେଇଛି କରିଛି, ନା ଏଇ ଜିନିଷ ହେଇଛି। ହେଲା ପରେ ମୁଁ ବି ତାଙ୍କୁ ବହୁତ ବୁଝେଇଲି, ତମେ ଯେଉଁଟା କରିଛ ଭୁଲ ବି କରିଛ, ଏଇଟା ଗୋଟେ ସ୍ୱାମୀ ପାଇଁ ବି ଏଇଟା ଗୋଟେ ଧୋକା। କାରଣ ଗୋଟେ ସ୍ତ୍ରୀର ସ୍ୱାମୀ ଚାହେଁ ଯେ ସବୁ କିଛି ତାର ଯାଉ, କିନ୍ତୁ ତାର ଚରିତ୍ରଟା ଥାଉ। ତମେ ଯାହା ଯେଉଁଟା ହଉ ପଛକେ ତାଙ୍କ ପାଖକୁ ଯାଇକି ତମେ ବୁଝାବୁଝି କରିକିରି ତମ ଛୁଆ ଯୋଡ଼ାକ ପାଇଁ ତମେ କିଛି ତ୍ୟାଗ କରିବାକୁ ପଡ଼ିବ। ତାଙ୍କୁ ବହୁତ ବୁଝାବୁଝି କଲି, ଆଙ୍କୁ ବି ବୁଝେଇଲି। ଛୁଆ ଯୋଡ଼େ, ଝିଅଟେ ବି 16 ବର୍ଷର ହେଲାଣି, ପୁଅଟି 13 ବର୍ଷର ହେଲାଣି। ତମେ ଯଦି 2 ଜଣ ଯାକ ଡିଷ୍ଟାନ୍ସ ହେଇଯିବ କରିବ, ତା ଭିତରେ ଲୋକ ବି ଆହୁରି ବି ତିଆରି ହେବେ ତମକୁ ଖରାପ କରିବା ପାଇଁ।
ମଝି ଲୋକ।
ମଝି ଲୋକ ଖରାପ କରିବେ, ଖରାପ ତ କରିଛନ୍ତି, ପୁଣି ଆହୁରି ସେମାନେ ବି ତମ ଭିତରେ କିଛି କ୍ରିଏଟ୍ କରିବେ ଯେ ଏମାନେ 2 ଜଣ କେମିତି ଖରାପରେ ବି ରୁହନ୍ତୁ। ତାପରେ ତାଙ୍କ ପରିବାର ଭିତରେ ବି, ଆଙ୍କ ପରିବାରରେ ଚାହୁଁନାହାନ୍ତି ଯେ ଏମାନେ ଦି ଜଣ ବି ଏକାଠି ରୁହନ୍ତୁ।
ଆପଣ କ'ଣ କହିବେ, କ'ଣ ପରିବାର ଲୋକ ଚାହୁଁନାହାନ୍ତି ମାନେ?
ପ୍ରଥମତଃ ନିଜ ଘର ହେଉଛି ଗୋପ।
ଗୋପ।
ଆଜ୍ଞା। ସିଏ ପୁନେରେ ଯାଇକି ବ୍ୟବସାୟ କରନ୍ତି, ଗାଡ଼ି ବ୍ୟବସାୟ। ପଇସା ପତ୍ର ଯେଉଁ ରୋଜଗାର କରନ୍ତି, ନିଜେ ସ୍ୱାମୀ ସ୍ତ୍ରୀ ଭଲରେ ରହନ୍ତି, ଆମେ ଜାଣିଛୁ ଭାଇ ଭାଉଜ ଭଲରେ ରହୁଛନ୍ତି। କିନ୍ତୁ ପରିବାର ଲୋକ ଚାହୁଁଛନ୍ତି ଯେ ଏମାନେ କେମିତି ଅଲଗା ହେଲେ ତାଙ୍କ ସମ୍ପତ୍ତି ଆମେ କିଛି ହଡ଼ପ କରିବୁ।
ପରିବାର ଲୋକମାନେ କିଏ
ଚାହୁଁଛନ୍ତି?
ଭାଇ ବାପା ଡିଭାଇଡେସନ କରିଦେବେ।
ବାପା, ଭାଇ
ବାପା ଗୋଟେ ସାନ ଭାଇ, 5 ଭାଇ ଆମେ।
କେତେ ଭାଇ?
ବଡ଼ ଭାଇ ବା ଆଉ ଗୋଟେ ସାନ ଭାଇ, ଏ ଦି ଭାଇ ଚାହୁଁଛନ୍ତି ମୋ ସମ୍ପତ୍ତିରୁ ମାନେ ସମ୍ପତ୍ତିରୁ ଗୋଟେ ଭାଇକି ଭାଗ ଦିଆଯାଉ।
ମାନେ ଆପଣଙ୍କ ଭାଗଟାକୁ ନେଇଯିବେ?
ମୋର ଯାହା ପ୍ରପର୍ଟି ଅଛି, ହଁ, ମୋର ଯାହା ପ୍ରପର୍ଟି ଅଛି ସେ ଭାଗ ନାହିଁ, ସେଇଟା ତ ଘରର ସେୟାର ନାହିଁ। ମୁଁ ଯାହା କମେଇକିରି କରିଛି ସେଥିରୁ କିଛି ସେୟାର ତାଙ୍କୁ 50% ସେୟାର ଦିଆଯାଉ। ତାଙ୍କୁ ଗୋଟେ ଭାଇ ମୋ ପାଖରେ ରହୁଥିଲେ
ପୁନେରେ।
ଆଚ୍ଛା।
ତେଣୁକରି ସେ ଲକ୍ଷାଧିକ ଟଙ୍କା ସେ ଫ୍ଲାଟ୍।
ନିଶ୍ଚୟ।
ସିଏ ଚାହୁଁଛନ୍ତି ଯେ ସେ ଫ୍ଲାଟ୍ରୁ ଭାଗ ଆମକୁ ଦିଅନ୍ତୁ।
ମାନେ ସେମାନେ ଆଙ୍କ ସୁଖ, ଆଙ୍କ ଇଏ ସୌହାର୍ଦ୍ଦ୍ୟ ଚାହୁଁନାହାନ୍ତି।
ତାଙ୍କୁ ମୁଁ ନେଇ ପାଖରେ ରଖିଥିଲି ଭାଇକି, ତ ତାଙ୍କୁ ସମ୍ଭବ କ'ଣ 50% ସେୟାର ଦେବାଟା ଆପଣ ସମ୍ଭବ?
ନା ନା, ଅଜବ କଥା।
ମାନେ ମୁଁ ତାକୁ ଜଣକୁ ସାନ ବେଳୁ ନେଇକି ରଖିଥିଲି, ତାଙ୍କୁ ଗୋଟେ ବାରିଜା ତାଙ୍କର ଦେହ ଖରାପ ହେଲା, ତାଙ୍କର 15 ଲକ୍ଷ ଟଙ୍କା ଖର୍ଚ୍ଚ କଲି, କିଡନୀ ଫେଲ୍ ହେଇଯାଇଥିଲା, ମୁଁ ତାଙ୍କୁ 6 ବର୍ଷ ବଞ୍ଚେଇକି ରଖିଲି।
ଗୋଟେ ଭାଇ?
ତାଙ୍କର ଗୋଟେ ଡେଲିଭରି ହେଲା ଝିଅର, ତାଙ୍କୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ କଲି। ଆଉ ଗୋଟେ ବାହାଘର କଲି, ପଇସା ମୁଁ ଖର୍ଚ୍ଚ କଲି, ତାଙ୍କୁ ଘର ଦେଲି, ଗାଡ଼ି ଦେଲି, ଇଣ୍ଡିକା ଗୋଟେ କିଣିକି ଦେଲି, ସୁନା ଚାନ୍ଦି ଦେଲି, ସବୁ ଦେଲି। ଦେଲା ପରେ ବି ସେମାନେ କୁହନ୍ତି ଆଉ ପଇସା ଦିଅ। ସେ ସେଇଥିପାଇଁ।
ନାଇଁ, ଆପଣଙ୍କ ଭଳି ବ୍ୟକ୍ତିତ୍ୱ ବା ଚରିତ୍ର ଆଜିକା ଦିନରେ ଯେତିକି ସାକ୍ରିଫାଇସ୍ କରିଛନ୍ତି ବୋଲି କହିଲେ ଏବଂ ଆମର ବିଶ୍ୱାସ ମଧ୍ୟ ହେଲା ଯେ ଏତେ ବୁଝିବା ମଣିଷ ସେ ନିଜ ପରିବାରରେ କାହିଁକି ନିଜ ଜୀବନକୁ ଆଗେଇ ନେବାରେ କାହିଁକି ଅବୁଝା ହେଉଛି?
ଘରେ
ବର୍ତ୍ତମାନ ତାଙ୍କ ସାଙ୍ଗରେ ଅଛନ୍ତି ନା ନାହାନ୍ତି?
ଅଲଗା ରହୁଛି ସାର୍।
ଆପଣଙ୍କ ଆତ୍ମା କ'ଣ କହୁଛି? ଆପଣଙ୍କ ସ୍ତ୍ରୀ ଠିକ ଅଛନ୍ତି ନା ଭୁଲ?
ସ୍ତ୍ରୀ ତ ଭୁଲ ଅଛନ୍ତି।
ଭୁଲ ମାନେ ଆପଣ କୋଉଠି ଦେଖୁଛନ୍ତି ଭୁଲ ତାଙ୍କର?
ଭୁଲ ମାନେ ସେ ଆଉ ନ କହିକି ଗଲେ, ଏତେ ଦିନ ରହିଲେ, ପର ଲୋକଙ୍କୁ ବିଶ୍ୱାସ କଲେ।
ଗଲେ, ଆଉ ଗୋଟେ ପୁରୁଷ ସାଙ୍ଗରେ ଏତିକି ସମୟ କାଟିଲେ, ଏଗୁଡ଼ା ସବୁ
ସିଏ ପରା କହୁଛନ୍ତି ସେ ଆପଣଙ୍କୁ କହିକି ଗଲେ ଆଉ ଆପଣ କହିଲେ ହଁ ଆସନ୍ତୁ ବୋଲି।
ନା, ସେ ଫୋନଟା ମୋ ପାଖରେ ଲାଗିନି ନା, ସେ ଅଲଗା। ସେ ଯୋଉ ପିଲା ନେଇଥିଲା
ତେଣୁ ସେ କଥାଟା ସେ ସତ କହୁଛନ୍ତି କି ମିଛ କହୁଛନ୍ତି ତାର କୌଣସି ଗ୍ୟାରେଣ୍ଟି ନାହିଁ।
କନଫ୍ୟୁଜରେ ରହୁଛି। ଆଉ
ସେଇ ପିଲା ଯିଏ ନେଇଥିଲା ସେ ଅଲଗା ଲୋକଙ୍କୁ ଫୋନ ଲଗେଇକି ଆପଣଙ୍କ ସ୍ୱାମୀ ସାଙ୍ଗେ କଥା ହେଉଛି ବୋଲି।
ଯଦି ଏଇଟା ଆପଣ କହୁଛନ୍ତି ନା ନିଜେ ନିଜକୁ ବୁଝାଉଛନ୍ତି?
ନା, ସେଇଟା କହୁଛି ମୁଁ।
ଭାବୁଛନ୍ତି?
ଆଜ୍ଞା।
ତାମାନେ ବିଶ୍ୱାସ ଅଛି?
ଯେହେତୁ ଆପଣଙ୍କ ସ୍ତ୍ରୀଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ହଁ, ସ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି।
ଆପଣ କୁହନ୍ତୁ।
ତାଙ୍କର ସବୁବେଳେ ସେ ମାନେ ଡିଷ୍ଟାନ୍ସ କିଛି ନାହିଁ, ଭଲସେ ମିଶିକି ହିଁ ରୁହନ୍ତି। ତ ଏବେ ଯେଉଁ 2 ମାସ ବାହାରେ ରହିଲା, ଅଲଗା ହେଲା, ତ ମୁଁ ଏବେ ନେବା ପାଇଁ ଚାହୁଁନି ବୋଲି କହୁଛନ୍ତି।
କ'ଣ, what is the opinion Choudhury ବାବୁ?
ତାଙ୍କର ଏଇ ଘଟଣା ହେବା ପରେ ପରେ ସେମାନେ ଓଟିଭିକୁ କଣ୍ଟାକ୍ଟ କରିଥିଲେ। ଏଣୁ ଆମେ ଦେଖିଲୁ ଗୋଟେ ସେନ୍ସିଟିଭ୍ କେସ୍। ଆମେ ପ୍ରଥମେ ତାଙ୍କୁ ଉପଦେଶ ଦେଇଥିଲୁ ଯେ ଆପଣ ଇମିଡ଼ିଏଟ୍ ଖଡ଼ଗପୁରରେ ଗୋଟେ ଏତଲା ଦାୟର କରନ୍ତୁ, ଯେହେତୁ ଗୋଟେ ପୋଲିସର ଏଇଟା କିଛି ଭୂମିକା ରହୁଛି, ଆପଣ ଦାୟର କରନ୍ତୁ।
Kidnap kind of
ସେ ମଧ୍ୟ ଭୟ କଲେ ଖଡ଼ଗପୁର ଯାଇ ଏତଲା ଦାୟର କରିବା ପାଇଁ। ସଂଗଠନ ତରଫରୁ ମଧ୍ୟ ଆମର 2 ଜଣ ସଭ୍ୟଙ୍କୁ ତାଙ୍କ ସହିତ ପଠାଇଥିଲୁ। ଖଡ଼ଗପୁରରେ ଯାଇ ପ୍ରଥମେ ଗୋଟେ ଏତଲା ଦେଲେ। ଏତଲା ଦେଲା ପରେ ଯେଉଁ ରାଜକୁମାର ଯିଏ କଲପିଟ୍, ତାଙ୍କର ପରିବାର ଯିଏ ରହୁଛନ୍ତି ତାଙ୍କୁ ପୋଲିସ ବି ଡାକିଥିଲା। ତାପରେ ସେ କ'ଣ କଲେ, ସେ ସେଠୁ ଖବର ମିଳିଲା ଯେ ସେ ଦିଲ୍ଲୀର ନୋଏଡ଼ାର ଗୋଟେ ଭିଲେଜ ଏରିଆରେ ସେ ରହୁଛନ୍ତି। ମଲ୍ଲିକ ବାବୁ କହିଲେ ମୁଁ ଦିଲ୍ଲୀ ଯିବା ବି ମୋ ପକ୍ଷରେ ଯଦିଓ ସମ୍ଭବ, କିନ୍ତୁ ମୋତେ ଭୟ ଲାଗୁଛି, ଆପଣମାନେ ଆମକୁ ସହଯୋଗ କରନ୍ତୁ। ସେ କଥା ବି ଓଟିଭିକୁ ଆମେ ଜଣାଇଥିଲୁ ଯେ ଏଇଭଳିଆ ସିଚୁଏସନ୍ରେ ଆମେ ଏତିକି ଦୂର ଯିବା ପାଇଁକା ଆମେ ଚାହୁଁଛୁ, ଆପଣମାନଙ୍କର ପରମିସନ୍ ଅଛି ତ ଠିକ୍ ଅଛି, ଆପଣ ଏଇ ମାନେ କେସ୍ଟାକୁ ସମାଧାନ କରିବା ପାଇଁକା ଯାହା କରିବାର ଅଛି ଆପଣ କରନ୍ତୁ, କିନ୍ତୁ ପରିବାରଟା କେମିତି ଏକାଠି ହେବ। ତେଣୁ ପ୍ରଥମେ ଆମେ ଇନିସିଏଟ୍ ନେଇକି ଦିଲ୍ଲୀ ବି ଯାଇଥିଲୁ। ଦିଲ୍ଲୀରେ ସେ ଯେଉଁ ଜାଗାରେ ରହୁଥିଲେ ଲୋକାଲ୍ ପୋଲିସ ଷ୍ଟେସନରେ, ସେଠି ମଧ୍ୟ ଆମେ ଜଣାଇଥିଲୁ। ଖଡ଼ଗପୁର ପୋଲିସ ମଧ୍ୟ ଯାଇଥିଲେ। ତାପରେ ତାଙ୍କର ମାନେ ଡକାଯିବା ପରେ ଆମେ ଖବର ପାଇଲୁ ଯେ ସେ ଏଇ ଜାଗାରେ ରହୁଛନ୍ତି।
ପୂର୍ବରୁ କହୁଥିଲେ ବିପିନ ବାବୁ, କାରଣ ତାଙ୍କର ଯେଉଁ ସଂସ୍ଥା ଓଲସା ଏଥିରେ ଇନଭଲ୍ଭ ଏବଂ ଏ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ସେମାନେ ସବୁବେଳେ ଚେଷ୍ଟିତ। ଆଜି ମଧ୍ୟ କୁହନ୍ତୁ ବିପିନ ବାବୁ।
ଯେତେବେଳେ ଦିଲ୍ଲୀରେ ଲୋକେଟ୍ କରାଗଲା ଯେ ଆକ୍ଚୁଆଲି କେଉଁଠି ଅଛନ୍ତି ବୋଲି, ଆମେ ସେଠୁ ଖବର ପାଇଲୁ ସେ ରାଜକୁମାର ନିଜେ ଏ ଝିଅକୁ ଆଣିକିନି ଟିକେଟ୍ କରିକି ଖଡ଼ଗପୁର ପଠାଇ ସାରିଲାଣି, ଆମେ ସେଇଠି ଅଛୁ। ଇମିଡ଼ିଏଟ୍ ଆମେ କଣ୍ଟାକ୍ଟ କଲୁ। ଦିଲ୍ଲୀରେ ମଧ୍ୟ ଗୋଟେ ଦିନ ରହିଲା ପରେ ଖୋଜିବାର ଗୋଟେ ଦିନ, ଆମେ ତ ମିନିମମ୍ ଆମକୁ 7 ଦିନ ଖଣ୍ଡେ ଲାଗିଛି ଦିଲ୍ଲୀରେ, ଯେ ସେ ଖଡ଼ଗପୁରରେ ପହଞ୍ଚିଗଲେଣି। ଇମିଡ଼ିଏଟ୍ ଆମେ ଦିଲ୍ଲୀରୁ ଖଡ଼ଗପୁର ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ତାପରେ ମଲ୍ଲିକ ବାବୁ କ'ଣ କଲେ, ଯେମିତି ଦେଖିଲେ ତାଙ୍କ ସ୍ତ୍ରୀ ଆସିଗଲେ ଖଡ଼ଗପୁର, ତାଙ୍କର ଭାଇ ଭାଉଜ ରହୁଛନ୍ତି, କିଛି କଥାବାର୍ତ୍ତା କଲେନି, ସିଧା ସେ ବମ୍ବେ ପଳେଇଲେ।
କିଏ ଇଏ?
ହଁ,
ମଲ୍ଲିକ ବାବୁ, ତାଙ୍କ ହଜବ୍ୟାଣ୍ଡ। ତାପରେ ଆମେ ଦେଖିଲୁ ପରିସ୍ଥିତି ଟିକେ ଗମ୍ଭୀର ଆଡ଼କୁ ଗତି କରୁଛି, ଆଉ କିଛି ତାଙ୍କର ପରିବର୍ତ୍ତନ ଆମେ ଦେଖିଲୁନୁ। ଖଡ଼ଗପୁରରେ ଆମେ ଯେତେବେଳେ କଥା ହେଲୁ, ତାଙ୍କଠୁ 7ରୁ 8 ଭରି ସୁନା ସେ ନେଇଯାଇଛି, ପାଖାପାଖି ଆଜ୍ଞା 50ରୁ 60 ହଜାର ଟଙ୍କା ନେଇଯାଇଛି।
ସେ ରାଜକୁମାର।
ଆଉ ବାକି ତାଙ୍କର ଶାରୀରିକ ମାନସିକ ନିର୍ଯାତନା ମାନେ ଦେଇଛି। ଅଦର ଯେଉଁଟାକି ଫିଲ୍ କରାଯାଉଛି 2 ମାସ ରହିଲା ପରେ ଗୋଟେ ସ୍ତ୍ରୀ ଗୋଟେ ପୁରୁଷ, ସେ ବିଷୟରେ ଆମେ କୌଣସି ସିମ୍ପଟମ୍ ପାଇଲୁ ନାହିଁ। ଇଭିନ୍ ତାଙ୍କୁ ବି ଆମେ ଆଡ଼ଭାଇସ୍ କଲୁ ତୁମେ ମେଡ଼ିକାଲ ଟ୍ରିଟମେଣ୍ଟ ହୁଅ। ନନ୍ ଅଫିସିଆଲି ସେ ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଇଛନ୍ତି। ସେଠୁ ଆମେ ଜାଣିବାକୁ ପାଇଲୁ ନାଇଁ ଝିଅ ଯେଉଁଟା କହୁଛି ସି is right. ତେଣୁ ହଜବେଣ୍ଡକୁ ଆମେ ବୁଝିବାକୁ ଚେଷ୍ଟା କଲୁ ଏଇଟା କେମିତି ଆମେ ସମାଧାନ କରିବା। ଇଏ ବାରମ୍ବାର ଆମକୁ ଫୋନ୍ କଲେ, ସାର୍ କ'ଣ କରାଯିବ, କେମିତି ଆମେ ଆର ଗୋଟେ ସମାଧାନ କରିବୁ, ପିଲା ଦୁଇଟା ବି ଗୋଟେ ଗ୍ରୋନ୍ ଅପ୍ ଝିଅ।
ଏବେ ସେମାନେ ଅଲଗା ହେଇକି କେତେ ଦିନ ହେଲା ରହିଲେଣି?
8ରୁ 8.5 ମାସ।
8 ମାସ ହେଲା ଅଲଗା ଅଛନ୍ତି
ଆଜ୍ଞା। ବାଇ ଦ we sir, ତାଙ୍କ ମାଆଙ୍କର ଦେହ ଖରାପ ହେଲା। ତାଙ୍କର ନିଜ ଘର ହେଉଛି ଗୋଫ। ତାଙ୍କ ମାଆଙ୍କ ଦେହ ଯେଉଁଠି ଖରାପ ହେଲା, ଆମେ ମଧ୍ୟ ତାଙ୍କ ଗାଁକୁ ଯାଇଛୁ, ତାଙ୍କର ବାପା ମା ତାଙ୍କର ଭାଇମାନଙ୍କୁ ସବୁ ବୁଝେଇଛୁ। ସେମାନେ କହିଲେ ଦେଖନ୍ତୁ ଆଜ୍ଞା, ତାଙ୍କ ଭିତର କଥା ଆମେ ତା ଦେହରେ କିଛି ପଶିବାକୁ ଚାହୁଁନୁ, ସେମାନେ ଯଦି ତାଙ୍କର କ'ଣ ବୁଝାମଣା କରିବେ ସେଟା ତାଙ୍କ ରେସ୍ପନ୍ସ।
କିନ୍ତୁ ଭାଇ ମଲ୍ଲିକ ବାବୁଙ୍କର ଯେଉଁ କଥା ଯେ ମୋର ଭଲ ସେମାନେ ଚାହୁଁନାହାନ୍ତି, ଡିମାଣ୍ଡ କରୁଛନ୍ତି ମୋଠୁ କିଛି ସମ୍ପତ୍ତି ନେବା ପାଇଁ, ଏ କଥା ବିଷୟରେ ଆପଣଙ୍କର ଆଇଡିଆ?
ଆମେ ଜାଣିବାକୁ ଚାହିଁଲୁ ତାଙ୍କ ଭିତରେ କିଛିଟା ଡିଷ୍ଟର୍ବାନ୍ସ ରହିଛି, କିନ୍ତୁ ଏକ୍ଜାକ୍ଟ ଯେଉଁ କଥା କହୁଛନ୍ତି ମେ ବି କରେକ୍ଟ।
ଯଦି ସମାଜକୁ ଦେଖିକି ଆପଣ କହୁଛନ୍ତି କି ନାଇଁ କାଲି ସକାଳେ ମୁଁ ଆଙ୍କୁ ଆକ୍ସେପ୍ଟ କଲେ ସମାଜ କ'ଣ କହିବ, କିନ୍ତୁ ଆପଣଙ୍କ ନିଜ ଘରର ଆପଣ ଆକ୍ସେପ୍ଟ କରୁଛନ୍ତି କି ମୋତେ 50% ଲୋକ ଚାହୁଁନାହାନ୍ତି, ସମାଜ ତ ଦୂରରେ ଥାଉ। ତେଣୁ ସମାଜ ଯାହା ବି କହୁ, ଲୋକ ସମସ୍ତେ ଚାହାନ୍ତି ବହୁତ ଜଣ କି ହଁ ଗୋଟେ ମଜା ଦେଖିବା ଲାଗି ସେଇ ଜିନିଷଟା ନା। ତେଣୁ ଆପଣଙ୍କୁ ଆପଣଙ୍କ ଦୁଇଟା ପିଲାକୁ ବି ଦେଖିବାର ଅଛି। ଯଦି ଆପଣ ଆକ୍ସେପ୍ଟ କରୁଛନ୍ତି ମୋର ଘର ଲୋକ ହିଁ ଚାହୁଁନାହାନ୍ତି ଆମେ ଅଲଗା ହେଇଯାଉ, ତାହେଲେ ଆମେ ସମାଜ କଥା ଏବେ ପକେଇବାନି। ତେଣୁ ଆପଣଙ୍କୁ ଆପଣଙ୍କ ଦୁଇଟା ପିଲାଙ୍କୁ ନେଇକି ହିଁ ଚଳିବାକୁ ପଡ଼ିବ। ଆଉ ସବୁ ପ୍ରକାର ଯେମିତି କହୁଛନ୍ତି କି ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ବି ହେଇସାରିଛି, ପରୀକ୍ଷା ତ ସେ ଦେଇସାରିଛନ୍ତି। ତେଣୁ ଆପଣ ବି ନିଜେ ବୁଝୁଛନ୍ତି ନାଇଁ ମୋ ୱାଇଫ୍ର କିଛି ଦୋଷ ନାହିଁ, ତ ଅସୁବିଧା କୋଉଠି ରହୁଛି?
ଏବେ କହୁଛନ୍ତି ମାରିଦେବେ ଆମ ହଜବେଣ୍ଡକୁ, କାଟିଦେବେ, ଦାଦାଗିରି କରୁଛନ୍ତି ଖଡ଼ଗପୁରରେ ତାଙ୍କ ପରିବାର। ସେ ରାଜକୁମାର ଭଉଣୀ ଆଉ ତାଙ୍କୁ ଭେଣେଇ ସବୁ ଦାଦାଗିରି କରୁଛନ୍ତି।
ଇଏ ବର୍ତ୍ତମାନ କେସ୍ଟା ଦାୟର କରୁଛନ୍ତି ଖଡ଼ଗପୁରରେ। ଖଡ଼ଗପୁରରେ ମଧ୍ୟ ସେ ଆରେଷ୍ଟ ହେଇଛି ସାର୍, ସେ ପିଲା ବି ଆରେଷ୍ଟ ହେଇଛି, ଆରେଷ୍ଟ ହେଇକି ବେଲ୍ରେ ଯାଇଛି।
ଆଜ୍ଞା
ଯେହେତୁ ସେ ସରକାର ଚାକିରିଆ, ତେଣୁ ବେଲ୍ରେ ସେ ଅଛି। ସେ ପିଲାର ବର୍ତ୍ତମାନ ବାହାଘର ଲାଗିଛି। ଯେଉଁଠି ବାହାଘର ଲାଗୁଛି, ଏଇ ଯେଉଁ ଟାଇପ୍ର ଷ୍ଟିଗ୍ମା ଗୋଟେ ରହିଛି, ସେ ଆଙ୍କୁ ଫୋର୍ସ କରୁଛି ତମେ କେସ୍ଟାକୁ ଉଠାଅ। ବର୍ତ୍ତମାନ ଆଙ୍କ ହଜବେଣ୍ଡ କହିବା କଥା ମୋର ଯେଉଁ କ୍ଷତି ହେଲା ସେ କ୍ଷତିଟା ଭରଣ କିଏ କରିବ? ତୁ କ'ଣ କରୁଛୁ ନ କରୁଛୁ ଅଲଗା ଜିନିଷ, ଜିନିଷ ନେଇଛୁ ଆଡମିଟେଡ୍, ଦୋଷ ଯେଉଁ କରିଛୁ ଉଚିତ ଦଣ୍ଡ ସେ ପାଉ।
କିନ୍ତୁ ଦୋଷ ତ କରିଛୁ,
ତାପରେ ବାଇ ଦ we ତାଙ୍କର ମାଆଙ୍କର ଦେହ ଯେତେବେଳେ ଖରାପ ହେଲା, ଗୋଟେ ସୁଯୋଗ ବି ଆମକୁ ମିଳିଲା। ସେତେବେଳେ ମଲ୍ଲିକ ବାବୁ ଗାଁକୁ ଆସିଥିଲେ, ଆମେ ୟାଙ୍କଠୁ ଖବର ବି ପାଇଲୁ। ଇମିଡ଼ିଏଟ୍ ତାଙ୍କ ଗାଁରେ ବି ଆମେ ପହଞ୍ଚିଥିଲୁ। ପହଞ୍ଚିକି ମଲ୍ଲିକଙ୍କୁ ବୁଝାବୁଝି କଲୁ। ବୁଝାବୁଝି ତାଙ୍କ ମାଆଙ୍କୁ ସେ ସିଫ୍ଟେଡ଼ କଲେ ଭୁବନେଶ୍ୱର ଗୋଟେ ନର୍ସିଂହୋମକୁ। ତେଣୁ ଆଙ୍କୁ ମଧ୍ୟ ଆମେ କହିଲୁ ଯେ ଏଇ ସମୟରେ ତମେ ଆସିକି ତମ ଶାଶୁ ପାଖରେ ପହଞ୍ଚ। ସେ ବି ଭୟ କଲେ ଯେ କାଳେ କ'ଣ ହବ। କହିଲେ କିଛି ଭୟ କରିବାର ନାହିଁ, ଆମେମାନେ ରହିବୁ, ତେଣୁ ତମେ ଆଟଲିଷ୍ଟ ତମ ଶେଷ ମୁହୂର୍ତ୍ତରେ ଶାଶୁଙ୍କ ସେବା ଟିକେ ତମେ କର। ଶାଶୁଙ୍କର ଶେଷ ମୁହୂର୍ତ୍ତରେ ସିଏ ତାଙ୍କ ଦୁଇ ଜଣଙ୍କ ହାତ ଧରିକି କହିଲେ ମୁଁ ତ ଯିବି ଯିବି, ତେଣୁ ପରିବାରଟାକୁ ତମେ ଅଲଗା କରିବ ନାହିଁ। ତାଙ୍କର ଯାହା ଥିଲା ଉକ୍ତି, ସେଇ ଉକ୍ତିଟାକୁ ବର୍ତ୍ତମାନ ବିଜୟ ବାବୁ କହିବା କଥା, ଯେହେତୁ ମୋ ମା ଏ ଟାଇପ୍ର କହିଛନ୍ତି, ତେଣୁ ମୁଁ ଚାହୁଁଛି ଆର ଗୋଟେ ସମାଧାନ ହଉ, କିନ୍ତୁ ମୁଁ ଆଜୀବନ ତାକୁ ଗ୍ରହଣ କରିବି ନାହିଁ, ନାହିଁ।
କରିବିନି
ତେଣୁ ଆମେ ତାଙ୍କୁ ବହୁତ ବୁଝାସୁଝା କଲା ପରେ ପିଲାମାନଙ୍କ କଥା କହି ପିଲାମାନଙ୍କ ପାଠପଢ଼ା କେମିତି ମାନେ କରାଯିବ, ତାଙ୍କ ଭବିଷ୍ୟତ ଏ ବିଷୟରେ ସେ ସମ୍ମତି ଦେଲେ। ଠିକ୍ ଅଛି, ମୁଁ ମଞ୍ଚରେ ବସିବାକୁ ରାଜି ଅଛି, ମଞ୍ଚ ଯାହା ନିଷ୍ପତ୍ତି ନେବ, ଯେଉଁଟା ଭଲ ହେବ
ସେଇଟା ମୋତେ ଗ୍ରହଣଯୋଗ୍ୟ।
ପିଲାଙ୍କ ଆଗରେ ବି ତାଙ୍କ କାଲି ସକାଳେ ତା ବାପା ଦୋଷୀ ହେଇଯିବେ, କାହିଁକି ନା ଗୋଟେ ମାର ଛୋଟିଆ ଭୁଲ ପାଇଁ ଯଦି ବାବା କହିବେ କି ମୁଁ ଆକ୍ସେପ୍ଟ କରିବିନି, କାଲି ସକାଳେ ପିଲା ବି ଦୋଷ ଦେବେ ତା ବାବାକୁ।
ହଁ, ନିଶ୍ଚିତ।
ମୁଁ ଜାଣୁଛି ଆମେ କଥା କହିବା ସହଜ, ଯିଏ ସାମ୍ନା କରୁଛି ଟଲରେଟ୍ କରୁଛି ତା ପାଇଁ ନିଶ୍ଚିତ ଭାବରେ କଷ୍ଟ କଥା। ତାଙ୍କ କଷ୍ଟଟା ଆମେ ବାଣ୍ଟି ପାରିବୁ ନାହିଁ, କିନ୍ତୁ ଦୁନିଆ ଯେତିକି ବୁଝିଛୁ ସେଇ ହିସାବରେ ନିଶ୍ଚିତ କହିବାକୁ ଚାହିଁବୁ ଯେ ପିଲାମାନଙ୍କ ନିର୍ଦ୍ଦୋଷ ସାର୍, ପିଲାମାନେ ନିର୍ଦ୍ଦୋଷ, କିନ୍ତୁ ସେମାନେ ଦଣ୍ଡ ପାଉଛନ୍ତି।
ପିଲା କ'ଣ,
ଏବଂ ସେଇ ସୀତାଙ୍କ କଥା, ଏବଂ ସେ ଆଜିକା ଦିନରେ ପରୀକ୍ଷା କଥା ମଧ୍ୟ ସରିଲାଣି, ତେଣୁ ଆପଣ ବଡ଼ ମନରେ ସଂସାରଟାକୁ ବସେଇ ଦେବା କଥା ଆଉ ଥରେ, ଆଗେଇ ନେବା କଥା ଆଉ ଥରେ ବୋଲି ଆମେମାନେ ଅନୁଭବ କରୁ। ଆପଣ କୁହନ୍ତୁ, ଜଣେ ମୁରବୀ ହିସାବରେ କ'ଣ କହୁଛନ୍ତି, କ'ଣ ଚେଷ୍ଟା କରିଛନ୍ତି, ଟିକେ କୁହନ୍ତୁ ଭାଇ।
ଆମେ ତାଙ୍କ ସହିତ ଦେଖା କରିଥିଲୁ, ତାଙ୍କ ତରଫରୁ ମୁଁ ଯାଇକି ତାଙ୍କ ସହିତ କଥା ହେଇଥିଲି।
କାହା ସାଙ୍ଗରେ?
ଆମ ଭଉଣୀ ତରଫରୁ ମୁଁ ଯାଇଥିଲି, ବିଜୟଙ୍କ ସହିତ ଦେଖା ହେଇଥିଲି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି। ରିକ୍ୱେଷ୍ଟ କଲା ପରେ ସିଏ କହିଥିଲେ ଯେ ମୁଁ ସବୁ ପାଇଁ ରାଜି ଅଛି, କିନ୍ତୁ ସମାଜ ତ ଅଛି ନା, ସମାଜ ମୋତେ କ'ଣ କହିବ? ତେଣୁ ମୁଁ ଏମିତି ଗୋଟେ ପ୍ରୋଗ୍ରାମ ହଉ, ଯେଉଁ ପ୍ରୋଗ୍ରାମ ମୁଁ ଯିବି ସେଠିକି, ଆଉ ଆଶାର ଆଲୋକର ପ୍ରୋଗ୍ରାମରେ ସେମାନେ ଯେଉଁମାନେ ଡିସାଇଡ଼୍ କରିବେ, ସୋସିଆଲ ବି ସମାଜ ବି ଜାଣିପାରିବ।
ବଢ଼ିଆ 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 ବଢ଼ିଆ, ଠିକ୍ ଠିକ୍ ଠିକ୍।
ସିଏ କହିଲେ ସମାଜ ଜାଣୁ ମୁଁ ନିର୍ଦ୍ଦୋଷ, ମୋ ସ୍ତ୍ରୀ ବି ନିର୍ଦ୍ଦୋଷ।
ସମାଜ ଦୃଷ୍ଟିକୋଣରୁ ଆପଣ ଯେଉଁ ଚିନ୍ତା କରୁଛନ୍ତି ସେଥିରେ ମୁଁ ଯେତିକି ବୁଝିଛି, ବରଂ ସମାଜ ଆପଣଙ୍କୁ ଧନ୍ୟବାଦ ଦେବ ଯେ ଏଭଳି ଗୋଟିଏ ପୁରୁଷ ଏଭଳି ଗୋଟିଏ ଘଟଣାକୁ ଏଭଳି ସାମ୍ନା କଲେ। କ'ଣ ସାର୍ ଭୁଲ?
ସେ ପିଲାମାନେ କୁଆଡ଼େ ରାସ୍ତାରେ ବୁଲିବାକୁ ଯିବେ ସେଇଥିପାଇଁ ଆମେ ୟୁନାଇଟେଡ୍ ହେଇଯିବା, ସେଇଥିପାଇଁ ମୁଁ କହୁନି।
ଆଜ୍ଞା।
ମୋ କହିବାଟା ଅଦରୱାଇଜ୍ ଆଉ ଗୋଟେ ପ୍ରକାରର କଥା। ଦେଖ ବିଜୟ, ଏଇଟା ଗୋଟେ ପିକୁଲିଆର କେସ୍ ହେଇଛି। ଏ କେସ୍ଟା କେମିତି, ତମ ସ୍ତ୍ରୀଙ୍କି ଆଉ ଗୋଟିଏ ପଡ଼ିଶାର, ଯାହାକୁ ତମେ ଏବେ କହିସାରିଛ କିଛି ସମୟ ପୂର୍ବରୁ, ନାଇଁ ସେ ଆକ୍ଚୁଆଲି ଆମ ପଡ଼ିଶା ଘରର ଲୋକ, ତାଙ୍କୁ ବିଶ୍ୱାସ କରିବାଟା ମଧ୍ୟ ଭାରି ସମ୍ଭାବନା। ତାଙ୍କୁ ବିଶ୍ୱାସ କରିକି ତମ ପାଖକୁ ତାଙ୍କୁ ତମ ସ୍ତ୍ରୀ ପଳେଇ ଆସିବା ପାଇଁ ଚେଷ୍ଟିତ ହେବା ମଧ୍ୟ ସମ୍ଭାବନା ଅଛି। ସେ ରାଜକୁମାରକୁ ବିଶ୍ୱାସ ଆଣିବାଟା ତମ ସ୍ତ୍ରୀଙ୍କର ବି ସ୍ୱାଭାବିକ କଥା, ନ୍ୟାଚୁରାଲ we. ଦେଖ, ସେ ଚେଷ୍ଟା କରିଛନ୍ତି ତମ ସାଥିରେ ଟେଲିଫୋନରେ କଣ୍ଟାକ୍ଟ କରିକି ଜାଣିବା ପାଇଁ ଯେ ତମ ଇଚ୍ଛା ସିଏ ଯାଆନ୍ତୁ ନା ନାହିଁ, ଏଇଟା ଚେଷ୍ଟା କରିଛନ୍ତି। ପ୍ରକୃତରେ ଅପୋଜିଟ୍ ସାଇଡ଼୍ ତମ କହିବା କଥା, ପ୍ରକୃତରେ ମୁଁ କରିପାରିଲିନି କାରଣ ଟେଲିଫୋନରେ ଟିକେ ଗଡ଼ବଡ଼ ଥିଲା, କିନ୍ତୁ ସେଇଟା not relevant. ରେଲେଭାନ୍ସ ହେଉଛି ଇଏ ବିଶ୍ୱାସ କରିଗଲେ, ସେ ଆଉ କାହା ଦ୍ୱାରା ତାକୁ ଗୋଟେ ଟେଲିଫୋନଟାକୁ ଧରେଇକି ବିଶ୍ୱାସଟା କରେଇଲେ ଯେ ତମ ସ୍ୱାମୀ କହୁଛି ତମେ ଆସ ବୋଲି। ତେଣୁ ଗୋଟେ ଲେଡ଼ିଟେ, ସ୍ତ୍ରୀଟେ ଯେଉଁ ଆଙ୍ଗଜାଇଟି ତାର ଥିଲା ମୋ ସ୍ୱାମୀ ପାଖରେ ମୁଁ ଯାଇକି ଜଏନ୍ କରେ, ସେଇଟା ତାର ଗୁଡ୍ ଫେଥରେ ବିଶ୍ୱାସଯୋଗ୍ୟ ହେଇଛି। ସେ ତାକୁ ଗ୍ରହଣ କରିଛି ଯେ ନାଇଁ ନାଇଁ ବୋଧେ ମୋ ସ୍ୱାମୀ ହଁ କଲେଣି, ହଁ କି ନାଇଁ? ଏହା ଯଦି ହେଇଛି ତାହେଲେ ତାଙ୍କର ଇଲ୍ ମୋଟିଭ୍ କିମ୍ବା ଗୋଟେ ଦୁଶ୍ଚିନ୍ତା, ଗୋଟେ ଦୁର୍ବଳ ମାନସିକତା ଅନ୍ୟ ନେଚର ନେଇକରି କିମ୍ବା କ୍ୟାରେକ୍ଟର ନେଇକରି କେବେ ଚିନ୍ତା କରି ହେବନି। ନମ୍ବର 2 ହେଉଛି ସେ ଗୁଡ୍ ଫେଥରେ କହିଛି ଆମ ଆଗରେ ଏଇଠି ଯେ ଅନେକ ସମୟ ଚାଲିଗଲା, ମୁଁ କିଛି ଜାଣିଲିନି କ'ଣ କରୁଥିଲେ ସେମାନେ, କିଭଳିଆ ମୋ ବିରୁଦ୍ଧରେ କହୁଥିଲେ ମୁଁ ଜାଣିପାରିଲିନି। ଏଇଟା ହେଉଛି ତାଙ୍କର କ୍ଲିନ୍ ମାଇଣ୍ଡ। ଥାର୍ଡ଼ଲି, ସେମାନେ ଏକ୍ସଟ୍ରାକ୍ସନ୍ କରିବା ପାଇଁ ତମ ପାଖକୁ ଟେଲିଫୋନ୍ କରିଛନ୍ତି, ଆମକୁ ୟା ଦିଅ ତା ଦିଅ ନହେଲେ ତାକୁ ଛାଡ଼ିବିନି। ତା ମାନେ ଦି ଟୋଟାଲ ମାନେ real motive of the culprits ଥିଲା ୟାଙ୍କ ତମଠୁ ପଇସା କିଛି ଆଦାୟ କରିକି ସୁନା ଗହଣା ପଣା ନେବା, not to have sexual intercourse, ମାନେ ତମ ସ୍ତ୍ରୀଙ୍କ ସହିତ ଖରାପ ବ୍ୟବହାର କରିକି ଏନ୍ଜୟ କରିବା, ଏଇଟା ନଥିଲା ବୋଲି ମୋ ମନ କହୁଛି।
ତାମାନେ ସାର୍ ଆପଣ କହୁଛନ୍ତି ସୀତା କ୍ଲିନ୍ ଥିଲେ?
କ୍ଲିନ୍, ଭେରି କ୍ଲିନ୍। ଏବଂ ତମର ବିଶ୍ୱାସ କରିବା ପାଇଁ ମୁଁ ଚାହେଁ, ମୋ ଅଭିଜ୍ଞତାରୁ ମୁଁ କହୁଛି, she is a clean girl, ବହୁତ କ୍ଲିନ୍। ଆଉ ତମେ ଭାଗ୍ୟବାନ ଯେ ଏଭଳିଆ ସ୍ତ୍ରୀ ତମ ପାଖକୁ ଯିବା ପାଇଁ ଆଙ୍ଗଜାଇଟି କ୍ରିଏଟ୍ କଲା ଯେ ମୁଁ ମୋ ସ୍ୱାମୀ ପାଖକୁ ଯାଏ।
କଥାକୁ ମୁଁ ସମ୍ମାନ ନିଶ୍ଚିତ ଦେଉଛି, କିନ୍ତୁ ମୋ ମନ ସାର୍ ବୁଝୁନାହିଁ। ଆପଣ କ'ଣ କହିଲେ ଯେ ତାଙ୍କ ପାଇଁ ଟିକେ ଅଧିକା ଭୋଟ ଦେଲେ ସାର୍?
ଆକ୍ଚୁଆଲି
କାହିଁକି? ଏଇ ତ ବର୍ତ୍ତମାନ ଆଙ୍କର ବେଶୀ କଣ୍ଟ୍ରିବ୍ୟୁସନ୍ ଅଛି ଯେ ଆଙ୍କ ଇଏ ନିଜେ ବିଚାର କରୁଛନ୍ତି ଯେ ଏଇଟା ହେଇନଥିବ, ତ ତାଙ୍କୁ ଆପଣ କାହିଁକି ବେଶୀ ଫେଭରେବଲ୍ ହେଇକିରି କଥା କହିଲେ?
ନା, ସେ ଆସ୍ପେକ୍ଟରେ କହିଲେ ୟାଙ୍କର ବି ଇକ୍ୱାଲି ଇମ୍ପୋର୍ଟାନ୍ସ ରହିଛି, କାହିଁକି is a broad minded man.
ତାପରେ ତାଙ୍କର ଚିନ୍ତାଧାରାଟା ହେଉଛି ସମାଜ। ତ ସମାଜ ମୋତେ ଲାଗୁଛି ସାର୍ କିଛି ସମୟ ଡେରି ହେଇପାରେ, କିନ୍ତୁ ସମାଜ ଯେଉଁଟା ଠିକ୍ ଆଉ ଯେଉଁଟା ସତ ତାକୁ ସମ୍ମାନ ଦେବ ଆଜ୍ଞା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ସାର୍ ଇଏ କରିଛନ୍ତି ଆମ ବିଜୟ, ଏଇ ଯେଉଁ ସମାଜର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେ ଆମର ଯେଉଁ ପ୍ରୟାସ, ଆମର ଯେଉଁ ମଞ୍ଚ, ଆମର ଯେଉଁ କାର୍ଯ୍ୟକ୍ରମ ତାକୁ ବ୍ୟବହାର କରିବା ପାଇଁ, ଯେଉଁଟାକି ପ୍ରଥମ ଥର ସାର୍ ଏଠି ମ୍ୟାଡ଼ାମ୍ ଏଠି ଘଟିଛି ଯେ ଆମ ଥ୍ରୁରେ ସମାଜ ଜାଣିଲା।
କିନ୍ତୁ ଆମେ ଯେତେବେଳେ ଇମ୍ପାର୍ସିଆଲ ଭ୍ୟୁ ନେଉଛୁ ଏଇଆ ବୋଲି ସମାଜ ଆମକୁ ବି ଆକ୍ସେପ୍ଟ କରିବ, ଆଡପ୍ଟ କରିବ ଯେ ନାଇଁ, ଠିକ୍ ଡିସିସନଟା ନେଇଛନ୍ତି ଇମ୍ପାର୍ସିଆଲ ଲୋକ ଗୁଡ଼ାକ।
ସାର୍, ଏଇଟା ଆପଣଙ୍କ ଭ୍ୟୁ ସତ କଥା ଏବଂ ତା ଛଡ଼ା ବି ମୁଁ କହିବାକୁ ଚାହୁଁଛି, ଯିଏ ଏତେ ବଡ଼ ଅନ୍ୟାୟ କରିଛି, ପାପ କରିଛି, ଆପଣ ସାନ ଭାଇ ଦେଖିବେ
ତା ପରିବାର ପୁରା ଦାଦାଗିରି ବହୁତ ଅନ୍ୟାୟ କରିଛନ୍ତି ତାଙ୍କ ପରିବାର।
ଆଜ୍ଞା,
କେଉଁ ବାଟରେ ହେଲେ ପନିସମେଣ୍ଟ ଆଜ୍ଞା ନିଶ୍ଚୟ ମିଳିବ, ଉପରୁ ନିଶ୍ଚୟ ଘଟଣା ଘଟିବ ଆଜ୍ଞା, ଏଥିରୁ ମୁକ୍ତି ହେବ ନାହିଁ ବୋଲି ମୁଁ ଆଶା
ସାର୍, ଆକ୍ଚୁଆଲି ସେ ପନିଶମେଣ୍ଟ ପାଇସାରିଲାଣି, because ତାର ଗୋଟେ ମ୍ୟାରେଜ୍ ଲାଇଫ୍କୁ ବର୍ତ୍ତମାନ ଡିଷ୍ଟର୍ବାନ୍ସ ହେବାକୁ ଯାଉଛି।
Innocent lady, innocent lady.
ହଁ ହଁ,
ଯେଉଁ ଟାଇପ୍ର ଘଟଣା କରିଦେଇଛି, ତାର ବର୍ତ୍ତମାନ ବାହାଘର ଲାଗୁଛି, ହୁଏତ କୋଉଠି ସେଟଲ୍ ହେଇପାରୁନି, ଯଦ୍ୱାରା କି
ଚୌଧୁରୀ ବାବୁ, ସେଇ କେସ୍ଟା ଯଦି ଟ୍ରାଏଲ୍ ହେବ ଇନ୍ ଏ କ୍ରିମିନାଲ କୋର୍ଟ, ସେଟା ସେସନ୍ସ ଟ୍ରାଏଲ୍ଟା ବୋଧେ ହେଇଯିବ। ସେଥିରେ solitary evidence of the alone of the lady will be sufficient to convict.
ତାଙ୍କର କିଛି ଭୁଲ ନାହିଁ ଏବଂ ସିଏ ଠିକ୍ ଅଛନ୍ତି, ଏଇଟା ଆପଣ କେମିତି କହିବେ?
ତାଙ୍କର ସେମିତି ଆଟିଚ୍ୟୁଡ଼ ନଥିଲା, ଜାଣିଶୁଣି କେମିତି ଯାଇକିରି କିଛି ଗୋଟେ ଫାଶରେ ପଡ଼ିଯିବା ପାଇଁ ଏମିତି ନଥିଲା ବୋଲି that is my view.
କାହିଁକି ନଥିଲା?
ସର୍କମଷ୍ଟାନ୍ସେସ୍ କହୁଛି, ଏଇଆ କହୁଛି ଯେ ତାଙ୍କୁ ନେଲେ ଇନ୍ ଗୁଡ୍ ଫେଥ୍ ଯେ ତୁମ ସ୍ୱାମୀ ପାଖେ ଛାଡ଼ିଦେବୁ।
କ'ଣ କହୁଛି?
ଏଇଟା ଅର୍ଡ଼ିନାରିଲି ଯେକୌଣସି ସ୍ତ୍ରୀ ଲୋକ ଆକ୍ସେପ୍ଟ କରିଯିବ।
ତାର ସୁନା ଗହଣା ପଇସା ନେବା ପାଇଁ ତାକୁ ଏତେ ବାଟ ଜର୍ଣ୍ଣି ଦରକାର ଥିଲା? ସେ ତ ଏଇଠି ଯୋଉଠି ଥିଲା ସେଠି ନେଇପାରିଥାନ୍ତା।
ଆଜ୍ଞା, ସେଇଟା କେମିତି ନେବେ?
ହଁ
ଖଡ଼ଗପୁରରେ ଆଙ୍କ ଭାଇ ଭାଉଜ ବି ରହୁଛନ୍ତି, ଆଙ୍କ ଫ୍ୟାମିଲି ସହିତ ସିଏ ଆଟାଚେଡ୍।
ହଁ ହଁ
ଏତେ ଡେୟାରିଂ କେମିତି ହବ?
ଯେହେତୁ ଆଙ୍କ ଭାଇ ଭାଉଜଙ୍କ ପାଖରେ ଯିଏ ଘରଭଡ଼ା ନେଇକି ତାଙ୍କୁ ଯେଉଁ ରଖିଥିଲେ, ଘରଭଡ଼ା ଦେଇକି ରଖିଥିଲେ, ତେଣୁ ସେମାନେ ଇନଭଲ୍ଭ ହେଲେ ଆଉ ଏମାନେ କିଛି କରିପାରିବେନି, ତାର ଆଠୁ ନେଇପାରିବେନି କିଛି, ଏକୁଟିଆ ସୁବିଧା।
ହଁ, ହୁଁ ହୁଁ, ଓ ଏକୁଟିଆ ହେଲେ ସୁବିଧା।
ସେଇ
ଦିଲ୍ଲୀରେ କ'ଣ ବାଡ଼ିଆ ବାଡ଼ି ମାରପିଟ କିଛି କରିଛନ୍ତି?
ହଁ, ମୋତେ ବାଡ଼େଇଛନ୍ତି।
ବହୁତ ବାଡ଼େଇଛନ୍ତି ଆଜ୍ଞା।
ହଁ,
ସେ
ତାଙ୍କ ଭଉଣୀ ଯାଇଥିଲେ ତିନିଟା ପୁଅକୁ ନେଇକି ବାଡ଼େଇଛନ୍ତି।
ଆପଣ ଧନ୍ୟବାଦ ଆଜ୍ଞା, ସାଲ୍ୟୁଟ୍ କରୁଛି। କେତେ ସୁନ୍ଦର ଚିନ୍ତାଧାରା ଆପଣଙ୍କର।
ଏଇଥିରୁ ଆପଣ ଜାଣନ୍ତୁ, କେତେ innocent this lady was. ମାନେ ସେ that I say.
Sir, how great this boy is.
ଘରେ ଫ୍ୟାମିଲି ଆମେ ଯଦି ଅବା ଏକାଠି ହେବାକୁ ଚାହୁଁଛୁ,
ଚାହୁଁଛନ୍ତି ମିଶନ୍ତୁ
ହଁ,
ଫ୍ୟାମିଲିରେ ଆମ ଫ୍ୟାମିଲିରେ ଆମ ପରିବାରରେ ଆମକୁ ଅଲଗା କରିବାକୁ ଚାହୁଁଛନ୍ତି।
ସମସ୍ତେ ଗଲେ।
ତମେ ସେଇଥିପାଇଁ ତ ତମେ ହେଉଛ ଠିକ୍ ସ୍ୱାମୀ ଯିଏ କଥା ଚିନ୍ତା କରୁଛ, ଏବଂ ତମ ସ୍ତ୍ରୀ ସାଥିରେ ରହିଲେ ସେମାନେ ବରଂ ତମକୁ ଡରିକି ରହିବେ, ଏ ଭିତରେ ପଶିବେ ନାହିଁ, ଇଣ୍ଟରଫିୟର ମୋଟେ କରିବେ ନାହିଁ।
ସେଇଟା ହଁ, ସେଇଟା ସତ କଥା, ସେଇଟା ସତ କଥା
ଆଉ ତମେ ଏଯାଏ ଅପେକ୍ଷା କରିଥିଲ କାହିଁକି? ଏ ମଞ୍ଚକୁ ଅପେକ୍ଷା କରିଥିଲ, ଯାହା ହଉ ଭଲ ହେଇଛି, ସେଥିରେ ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ଆମେ କହିବା କଥା ଏଇଟା ହେଉଛି ତମର ବଡ଼ପଣିଆ ଏବଂ କରେକ୍ଟ ଡିସିସନ୍ ବି ନେଉଛ ତମ ସ୍ତ୍ରୀଙ୍କୁ ଗ୍ରହଣ କରିକି, ଇନୋସେଣ୍ଟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ତମେ ଅନ୍ୟାୟ, ତମର ଅନ୍ୟାୟ ହେଇଯିବ ଯଦି ତମେ ତାଙ୍କୁ ଦୂରେଇ ଦେବ ବୋଲି।
ଯୋଉ ଦିଲ୍ଲୀରେ ରହୁଥିଲେ, କୋଉଠି ରହୁଥିଲ?
ଆଜ୍ଞା, ମୁଁ ବି ଏତେ ଆଡ୍ରେସ୍ ଜାଣିନି, ସେ ଗାଜିଆବାଦ।
ନୋଏଡ଼ା ଗୋଟେ ରୁରାଲ ଏରିଆ।
ନଏଡ଼ାରେ। ସେଠି କିଏ ଆଉ ଥିଲେ?
ଫ୍ୟାମିଲିଙ୍କ ସାଙ୍ଗରେ ରଖିଥିଲେ, ଭଡ଼ାରେ ରଖିଥିଲେ ଅନ୍ୟ।
କାହା ଫ୍ୟାମିଲି? ସେ ଲାଙ୍ଗୁଏଜ ସେପଟର ଲୋକ।
ହଁ
ଏଇ ଯୋଉ ଡିଷ୍ଟର୍ବାନ୍ସ ଭିତରେ ସେ ଲୋକମାନେ କିଛି ପଶିନାହାନ୍ତି?
ହଁ, ସେମାନେ ପଶିଥିଲେ, ବାଡ଼ଉଛ କାହିଁକି ଇଏ ପଶିଥିଲେ ତା ଭିତରେ।
କ'ଣ କହୁଥିଲେ?
ମାନେ ଦେଖିନାହାନ୍ତି, କବାଟ ବନ୍ଦ କରିକି ଏମିତି ବାଡ଼େଇଲେ ମୋତେ। ଉପରୁ କବାଟ ଦେଇଛନ୍ତି, ତାଙ୍କ ପରିବାର ଭଉଣୀ ଭଉଣୀ ସବୁ ଥିଲେ, ଭାଇକି ଶିଖାପଥା କରିକି ମୋତେ ବାଡ଼ିଆ ପିଟା କଲେ ସେଟା।
ନାଇଁ, ସେଠି ଯିଏ ଲୋକ ଥିଲା, ତମେ ତାଙ୍କୁ କହିବାକୁ କେବେ ଚେଷ୍ଟା କରିନା ଯେ ମୋତେ ଏମିତି କିଡ଼ନାପ୍ କରିକି ନେଇ ଆସିଛନ୍ତି, ମୋତେ ଟିକେ ସାହାଯ୍ୟ କର କି କ'ଣ?
ନାଇଁ, ସେ ତାଙ୍କ ପଟିଆ,
କାହା ପଟେ?
ତାଙ୍କ ପଟିଆ।
ତାଙ୍କୁ ସପୋର୍ଟ କରୁଥିଲେ, ସେ ରାଜକୁମାରକୁ ସପୋର୍ଟ କରୁଥିଲେ ସେ।
ସେଠିକା ଲୋକ ବି ରାଜକୁମାରର ସପୋର୍ଟ ଥିଲେ। ହଁ,
ତେଣୁ ଇଏ ଡରିବାଟା ସ୍ୱାଭାବିକ।
କାରଣ ଆକ୍ଚୁଆଲି ସାର୍, ସିଏ ସେଠି ରହୁଥିଲା ନା, ଦିଲ୍ଲୀରେ ଚାକିରି କରିକି ସେ ଜାଗା ରହୁଥିଲା, ବଟ୍ ତାର ଟିକେ ଲୋକାଲିଟି
ଓହୋ ହୋ।
ତାର ରାଇଟ୍ ଫ୍ରମ୍ ଷ୍ଟାର୍ଟ, ମୂଳରୁ ଶେଷ ଯାଏଁ ତାର ମୋଟିଭ୍ ଆପଣ ଦେଖିବେ, ତାର ଇଣ୍ଟେନସନ୍ ଦେଖିବେ, ୱାଜ୍ ଭେରି ଅନକ୍ଲିନ୍।
ଥିଲା।
ତାର କେବଳ ଥିଲା ଟୁ ଏକ୍ସଟ୍ରାକ୍ଟ ମନି, ଆଉ ଆକୁ ଏନ୍ଜୟ କରିବା ଏ ଯେଉଁ ମୋଟିଭ୍ ମୋଟେ ନଥିଲା।
ଆଚ୍ଛା ଭାଇ, ଏ ଗୋଟେ ଟିପିକାଲ କଥା। ସାନ ଭାଇ, ଏତେ ଦିନ ହେଲା ଦୂରରେ ରହିଲେଣି, ଆପଣଙ୍କୁ କୋଉଟା ବେଶୀ ଘାରୁଛି?
ଆଜ୍ଞା ଆଜ୍ଞା।
ସମାଜର ଯନ୍ତ୍ରଣା, ଆଙ୍ଗୁଠି ଦେଖା, ନା ସ୍ତ୍ରୀଠୁ ଅଲଗା ରହିବାର ବିରହ?
ପିଲାମାନଙ୍କ କଥା, ସ୍ତ୍ରୀ କଥା,
ସମାଜ ତାପରେ।
ସମାଜ ତାପରେ।
କାନ୍ଦୁଛନ୍ତି?
ହଁ,
କାନ୍ଦିଛନ୍ତି କେବେ?
ହଁ, କାନ୍ଦିଛି। ସେ ଗଲା ପରେ ତ ବହୁତ କାନ୍ଦିଛି ମୁଁ।
ଏଇଟା ହିଁ ତମକୁ ପ୍ରମ୍ପଟେଡ଼ କଲା, ତମକୁ ବେଶୀ ଉସ୍କେଇଲା ଯେ ତମେ ପ୍ରକୃତରେ ଭୁଲ କରୁଛ ତା ପ୍ରତି, ସେଇଥିପାଇଁ କାନ୍ଦ ଆସିଲା ତମର।
ନାଇଁ, ଏଥିରୁ ବି ଗୋଟେ ଲେସନ୍ ମିଳୁଛି କି ମାନେ ଏତେ ଇଜିଲି ବି ଆମେ ସମସ୍ତଙ୍କୁ ବିଶ୍ୱାସ କରିବା ଠିକ୍ ନୁହେଁ।
ସ୍ୱାମୀଙ୍କୁ ବି ଧନ୍ୟବାଦ, ସ୍ତ୍ରୀଙ୍କୁ ବି ଧନ୍ୟବାଦ, ଏବଂ ଆଜି ନିଜକୁ ନିଜେ ବି ଧନ୍ୟବାଦ ଦେବାକୁ ଇଚ୍ଛା ହେଉଛି ଯେ ଆମର ମଞ୍ଚ ଗୋଟେ ଦରକାରୀ ଆଉ ଉପକାରୀ ସାଜିଲା କାହା ପାଇଁ ବା ଆପଣଙ୍କ ପାଇଁ। ଏବେ କ'ଣ କରିବା, କ'ଣ ଇଚ୍ଛା କୁହ?
ମୁଁ ସ୍ୱାମୀ ପାଖରେ ରହିବାର ଇଚ୍ଛା, ସ୍ୱାମୀଙ୍କ ପାଖରେ ରହିବାକୁ ଇଚ୍ଛା।
ସ୍ୱାମୀଙ୍କ ପୁରା ନାଁ କ'ଣ?
ବିଜୟ କୁମାର ମଲ୍ଲିକ, ଯଦୁମଣି ମଲ୍ଲିକ, ବିଳାସିନୀ ମଲ୍ଲିକ।
ଶ୍ୱଶୁରଙ୍କ ନାଁ କ'ଣ? ଶାଶୁଙ୍କ ନାଁ କ'ଣ? ଦେଖିଲେ,
ସୀତା ଭଳିଆ ରହିବାକୁ ପଡ଼ିବ।
ଡିଭୋଟେଡ୍ ୱାଇଫ୍, ତାମାନେ ରାମଚନ୍ଦ୍ରଙ୍କର ଡିଭୋଟେଡ୍ ୱାଇଫ୍ ହେଇକି ଯେମିତି ସେମିତି ରହିଲେ ପ୍ଲେଜର ଅଛି ସେଥିରେ, ମଜା ଅଛି ସେଥିରେ। ବୁଝିଲ କି ନାହିଁ ସୀତା?
ଇଏ ସବୁବେଳେ ଏମିତି ଚୁପଚାପ ନା ଏ ଘଟଣା ପରେ ଚୁପଚାପ ବିଜୟ?
ନାଇଁ ନାଇଁ, ଚୁପଚାପ ନାଇଁ, ଘଟଣା ପରେ ଚୁପଚାପ।
ଘଟଣା ପରେ? ତା ଆଗରୁ
ଭଲ କଥାବାର୍ତ୍ତା ହୁଅନ୍ତି।
କୁଆଡ଼େ ସବୁ ବୁଲି ଯାଉଥିଲେ?
ସବୁଆଡ଼େ ବୁଲୁଛୁ।
ଭଲ ପାଉଥିଲେ?
ଆଜ୍ଞା। ଆଜ୍ଞା।
ଇଏ ତମ ସ୍ୱାମୀଟି ସାଧାରଣ ସ୍ୱାମୀଠୁ ବହୁତ ବହୁତ ଉର୍ଦ୍ଧ୍ୱରେ।
ବହୁତ ଭଲ,
ଏବେ ବି ଆମେ ତାଙ୍କୁ ବି ତାଙ୍କର କଥା ଆମେ ଶୁଣିଛୁ ଯେ ସିଏ ଏବେ ସୁଦ୍ଧା ବି କହୁଛନ୍ତି ନାଇଁ ମୋ ସ୍ତ୍ରୀ ଠିକ୍ ଅଛି, କିନ୍ତୁ ଯେଉଁ ପ୍ରକାର ସବୁ ଭାବନା ଆସିଛି ସେଇଟା କେମିତି କ୍ଲାରିଫାଏ ହେବ?
ଆଉ ଗୋଟେ କଥା ଆଜ୍ଞା, ସିଏ ଦଣ୍ଡ ପାଇବେ ଆଜ୍ଞା, ଆପଣ ନିଜେ ନିଜେ ଅନୁଭବ କରିବେ ସେ ଯେଉଁ ଭୁଲ କରିଛନ୍ତି ନିଶ୍ଚିତ ଦଣ୍ଡ ଆଜ୍ଞା, ସେଠୁ ମୁକ୍ତି ନାହିଁ। ଆଉ ତାଙ୍କୁ ଦଣ୍ଡ ଦେବା ପାଇଁ ବା ପାଆନ୍ତୁ ବୋଲି ଆପଣ ନିଜକୁ ଦଣ୍ଡ ଦେବେ ନାହିଁ।
ନାଇଁ ନାଇଁ, ସେମିତି ନାହିଁ।
ବୁଝିପାରୁଛନ୍ତି ତ? ତାଙ୍କୁ ଛାଡ଼ି ଦିଆଯାଉ ବର୍ତ୍ତମାନ ନିଜକୁ ଆଗ ସୁସ୍ଥ କରାଯାଉ।
ଆମର ବି ବେଳେବେଳେ ହେଇଯାଏ ଦଣ୍ଡ, ମାନେ ଆରେ ଆମେ ଦେଖିବୁ ତାକୁ ପୋଲିସ ନେଇକି ଜେଲ ଫେଲ ଦେଲା କି ନା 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 ନା, ସେଟା ଦଣ୍ଡ ନୁହଁ। ଦିଅ କି ଦଣ୍ଡ ଦେବେ ଭଗବାନଙ୍କୁ ଜଣା, ଆମେ ଦେଖି ନ ପାରୁ, କିନ୍ତୁ ମହାପ୍ରଭୁ କ'ଣ ଦଣ୍ଡ ଥୋଇଥିବେ ଏଇ ଯେଉଁ କ୍ରିମିନାଲ ଆଟିଚ୍ୟୁଡ ପାଇଁ ସେ କଥା ତାଙ୍କୁ ଜଣା।
ଆଜ୍ଞା ଆଜ୍ଞା ସେଥିରୁ ମୁକ୍ତି
ଆପଣ ଧୀରେ ଧୀରେ ଜାଣିବେ ବି।
ତାକୁ ନେଇକି ନିଜ ଆଉ ସଂସାର ଆଗକୁ ନଷ୍ଟ କରନ୍ତୁନି, ପିଲାମାନଙ୍କର ଭବିଷ୍ୟତ ଦେଖନ୍ତୁ। ପିଲାମାନଙ୍କୁ ବି ଆଉ କଷ୍ଟ ଦିଅନ୍ତୁନି, ସେମାନେ ବି ଗୋଟେ ମା ବାପାକୁ ଛାଡ଼ିକି
ଏଇଟା ବହୁତ ବଡ଼ କଥା, ବହୁତ ବଡ଼ କଥା। ତମେ ସ୍ୱାମୀକି କେବେ କହିନା ବିଜୟକୁ ତାଙ୍କ ହସ ସୁନ୍ଦର ବୋଲି? କହିନ?
ସିଏ କହିବେ ଆପଣଙ୍କୁ, ଏଗୁଡ଼ା ପ୍ରାଇଭେସି, ରାଇଟ୍ ଟୁ ପ୍ରାଇଭେସି ଅଛି, ସିଏ କହିଦେବେ ଆପଣଙ୍କୁ।
ତାଙ୍କର କ'ଣ ଭଲ ଗୁଣ ଅଛି? ଏଇ ହସିଲେଣି, ବହୁତ ସୁନ୍ଦର ହସ ଆପଣଙ୍କର।
ଭଲ ଗୁଣ ଅଛି, ରୋଷେଇବାସ କରନ୍ତି, ଘର ପରିଷ୍କାର ପରିଚ୍ଛନ୍ନ ରଖନ୍ତି।
ପିଲାଙ୍କ?
ହଁ, ପିଲାଙ୍କ ସେବା ଯତ୍ନ କରନ୍ତି।
ସ୍ୱାମୀର?
ସ୍ୱାମୀର ବି କରନ୍ତି, କିଛି ନାହିଁ, ସ୍ୱାମୀର ବି କରନ୍ତି। ଟିକେ ଟିକେ ରାଗି ଲୋକ, କିନ୍ତୁ ସବୁ ଠିକ ଠାକ।
ଏଇ ରାଗି ଲୋକ ବି ଟିକେ?
ହଁ, ଟିକେ ରାଗି।
ଜଣା ପଡ଼ନ୍ତିନି। ମୁଁ ତମକୁ ଭାବେ ଭାରି ସାଇ ବୋଲି, କିନ୍ତୁ
ସିଂହ ରାଶି?
ଆରେ ହେ,
ଆଉ ଥରେ କହିଲେ। ଏଇ ମୁଁ କହୁଛି ସାର୍, ଦେଖନ୍ତୁ ସାର୍, ମୋ ଭିତରେ ବି ଗୁଣ ଅଛି।
ଅଛି ଅଛି
ଅଛି ଟି। ମୋର କୋଉ ରାଶି ହେଇଥିବ ସାର୍?
ମୁଁ କହିପାରିବିନି।
ନା ନା, ମୋର ସିଂହ କୋଉଠି ହବ ବିଚାରକୁ ମୁଁ କହିଲି ବା ସିଂହ ରାଶି। ଆପଣଙ୍କର?
ମୋର କୁମ୍ଭ ରାଶି।
ଠିକ ଅଛି, ଆଉ ଆଗେଇ ଯାଆନ୍ତୁ ଆଜ୍ଞା, କିଛି ଚିନ୍ତା କରନ୍ତୁନି। ସିଂହ ଭାରି ଭଲ ହୃଦୟ ଆଜ୍ଞା, ଖାଇଦେଲେ ପୁରା ଖାଇଦବ, କିନ୍ତୁ ନହେଲେ ଭଲ।
ସେଇଆ ସେଇଆ, ସେମିତି ତ ଆଉ।
ସେମିତି
ସେମିତି ଆଉ।
ଆଉ ବାକି ଜୀବନ ଭଲରେ କଟାଅ। ଠିକ ତ? ଉଠିବା ଆଜି ଆଉ ଥରେ ନୂଆ କରି ଆଗେଇବା।
ଦଣ୍ଡ ଦିଅନ୍ତୁ ତାଙ୍କ ପରିବାରକୁ।
ଦଣ୍ଡ ମିଳିବ ମା, କୁହା ହେଲା ନା, ତାଙ୍କ ପରିବାରକୁ ଆମେ ତ ଦଣ୍ଡ ଦବୁନି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ଦଣ୍ଡ ପାଇବେ ଆଜ୍ଞା।
ଠାକୁର ଦେବେ ନିଶ୍ଚୟ।
ଠାକୁରେ କଣ ଏଇ ଜୁଡିସିଆରୀ, ଏଇ ଯୋଉ ଲ ଆଣ୍ଡ ଅର୍ଡର।
ସ୍ୱାମୀ ସ୍ତ୍ରୀ ଯଦି ଭଲରେ ଚଳିବ ତାଙ୍କ ଆଗରେ, ସିଏ ତା ଦଣ୍ଡ ପାଇଯିବ।
ହଁ, ମୋ ଜିନିଷ
ସିଏ ଯୋଉଟା ଭାବୁଥିଲା ତମକୁ ଛଡେଇବା ପାଇଁ, ଯେ ତମ ଭିତରେ ଅଶାନ୍ତି କରିକି ସେ କିଛି କରିବା ପାଇଁ ଚାହୁଁଥିଲା।
Another question sir, she is asking, ସେ ଜିନିଷ ଗୁଡ଼ା ଆମେ କେମିତି ପାଇବୁ?
ଜିନିଷ ପାଇବୁ
ସେଇଟା ତମେ ପାଇବାର ବାଟ ଏଠି କିଛି ନାହିଁ। ସେଇଟା ଯେତେବେଳେ ତମେ ଗୋଟେ କ୍ରିମିନାଲ କେସ୍ଟେ କରିଛ, ସେଇ କେସ୍ରେ ସେ ତାର ଅର୍ଡ଼ର ହେବ। ମୁଁ ଭାବୁଛି କିଛି ସିଜର ବୋଧେ କରିଥାଇପାରେ ପୁଲିସ। କରିନି? ତାହେଲେ insist the police to seize those articles which has been mentioned by her in an FIR. ଏଟା ଟିକେ ଇନସିଷ୍ଟ କରିବେ।
ଆମେ ସାର୍ ଚିନ୍ତା କରୁଛୁ ଆଉ ଗୋଟେ କମ୍ପ୍ଲେନ୍ କେସ୍ କରିବା ପାଇଁକା, ଯେହେତୁ କି ଯାଇଛି, ଗୋଟେ କମ୍ପ୍ଲେନ୍ କେସ୍ ଫାଇଲ୍ କରିବା ପାଇଁ।
କରିଦିଅନ୍ତୁ, ଯାଆନ୍ତୁ 210ରେ ପଳାନ୍ତୁ,
ମାନହାନି କେସ୍ ବି ଏଇଟା ତ କରିହବ।
ନାଇଁ ଆଜ୍ଞା, ହଁ, ଏଇଟା ତ କେସ୍ ପରେ, କିନ୍ତୁ ଆଗେ କମ୍ପ୍ଲେନ୍ କେସ୍ କଲେ ତ ରିକଭରି ପାଇଁକା ଯାହା ଯାହା।
ବିପିନ ବାବୁ, ଆପଣଙ୍କୁ ବି ଧନ୍ୟବାଦ, ଆପଣଙ୍କ ସଂସ୍ଥାକୁ ବି ଧନ୍ୟବାଦ, ଓଲସାକୁ ବହୁତ ଧନ୍ୟବାଦ। ଆପଣ ଏତେ ବାଟ ଏତେ ପରିଶ୍ରମ କରି ଦୁଇଟି ଜୀବନକୁ ଏକାଠି କରିବାରେ ବହୁତ ଅବଦାନ ଆପଣଙ୍କର। ଆଜି ଆମେ ନିଜେ ବି ବହୁତ ଦିନ ପରେ ଖୁସି। ତ ଆପଣଙ୍କୁ ଅନୁରୋଧ, ଆପଣଙ୍କ ସ୍ୱାମୀକି ବାଛିକିରି ଆଣନ୍ତୁ ଏଠିକି, ଯାଆନ୍ତୁ। ବାଡ଼େଇବେନି, ବାଡ଼େଇବେନି, ଆମେ ଅଛୁ, ବାଡ଼େଇ ଦେବେ ତ ବାନ୍ଧି ଦେବୁ ଆଜ୍ଞା। ରୁହ, ଟାଇମ୍ ନେଉଛନ୍ତି।
ଆସନ୍ତୁ ଆସନ୍ତୁ।
ହଉ, ଆମେ ଆଖି ବୁଝିଛୁ, ଯାଆନ୍ତୁ ଯାଆନ୍ତୁ, ଆପଣଙ୍କୁ ଯିବାକୁ ପଡ଼ିବ ଆଜ୍ଞା। ଆମେ ଆଜି ନୂଆ କରି ତାଙ୍କୁ, ଆପଣଙ୍କର ବାହାଘର କେତେ ତାରିଖ ହେଇଥିଲା? ଆଣନ୍ତୁ ଧରିକିରି ମଝିକୁ। ଏମିତି କ'ଣ ଡରୁଛନ୍ତି ମ? ମଝିକି ଯାଆନ୍ତୁ ସାର୍। ଆଗେଇବା କୂଳ ଆଡ଼େ, କୂଳଟା ଏପଟେ, କୂଳଟା ଏପଟେ, ଏପଟେ, ଏପଟେ।
ଆସନ୍ତୁ, ମଝିକି ଆସନ୍ତୁ। ହଁ, ଏପଟେ କୂଳଟା ଏପଟେ। ଆପଣ କୋଉ ଦିନ ବାହାଘର ହେଇଥିଲା?
2001ରେ।
2001ରେ କୋଉ ତାରିଖରେ?
13 ତାରିଖ ମାର୍ଚ୍ଚ।
ଆରେ କୋଉ ମାସ?
ମାର୍ଚ୍ଚ।
ମାର୍ଚ୍ଚ 13ରେ।
ଆଜ୍ଞା।
ପୁଣି ଆଜି ମାର୍ଚ୍ଚ 13କୁ ସାର୍ ଆମେମାନେ ପଳେଇବା, ମାର୍ଚ୍ଚ 13କୁ ପଳେଇବା। ଆଉ ଆପଣ ତାଙ୍କୁ କୁହନ୍ତୁ ଯେ ନା, ମୁଁ ଏମିତି ଭୁଲ କେବେ କରିବିନି। ହାତ ଧରନ୍ତୁ।
ମୁଁ ଆଉ ଭୁଲ କେବେ କରିବିନି।
ମତେ କ୍ଷମା କର।
କ୍ଷମା କର ମତେ।
ବାহ।
ଠିକ ଅଛି।
ମା କହି, ତମେ ବି କହିଦିଅ।
ମୁଁ ଆକ୍ସେପ୍ଟ କଲି।
ବାह, ଆକ୍ସେପ୍ଟ ଏମିତି କରନ୍ତି, କେମିତି କରନ୍ତି ସାର୍?
ଟିକେ ଆପଣ ପାଖରେ ଯାଆନ୍ତୁ।
ଆରେ କେମିତି କରନ୍ତି ସାର୍, ମୁଁ ଜାଣିପାରୁନି।
କ୍ଲୋଜର ହେଇଯାଆନ୍ତୁ।
ହଁ, ଆଣ ଦିଅ, ଆଣ ମା, ଫୁଲ ଦିଅନ୍ତୁ। ଲୋରା ମ୍ୟାଡ଼ାମ ଦିଅନ୍ତୁ, ଧର।
ସବୁ ଫୁଲ ଥାଉ।
ବିଜୟ। ଆଜି ଭଲ ଲାଗିଲା, ଭଲ ଲାଗିଲା। ଦିଅ, ତା କାମଟା କର ହେ।
ଆଜ୍ଞା, ମୁଁ
ହୁଳୁ ହୁଳି ଆସେ, କିଛି ତ ଆସିବନି, ଆଉ କିଛି ଆସିବନି। ହଁ, ଆଣ ମିଠା ଖୁଆ। ବହୁତ ଭଲ ମଣିଷ ଆପଣ।
ବିଜୟ ବହୁତ ବହୁତ ଫ୍ଲେକ୍ସିବଲ।
ଓଡ଼ିଶାକୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣ ଦୁଇ ଜଣ ଯାକ ବହୁତ ଭଲ ମଣିଷ। ମୁଁ ଦୁଇ ଜଣ ଯାକକୁ ବହୁତ ବହୁତ ଭଲ ପାଉଛି, ଆଶୀର୍ବାଦ କରୁଛି, ଭଲରେ କରୁଛନ୍ତି। ମୋତେ କ୍ଷମା କରନ୍ତୁ ଏ ଅବଚନୀ ପାଇଁ। Thank you.
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ବିଶ୍ୱସ୍ତ ଭଳି ଲାଗୁଥିବା ସ୍ୱାମୀଙ୍କର ବନ୍ଧୁଙ୍କ ପ୍ରତି ସ୍ତ୍ରୀଙ୍କ ବ୍ୟବହାର କେମିତି ହେବା ଉଚିତ? ଅପସନ୍ ଏ, ସ୍ୱାମୀଙ୍କର ବନ୍ଧୁ ଯେତେ ନିଜର ହେଲେ ମଧ୍ୟ ସମୟ ଓ ସମ୍ପର୍କର ସୀମା ନିର୍ଦ୍ଧାରଣ ହେବା ଉଚିତ। ଅପସନ୍ ବି, ସ୍ୱାମୀଙ୍କର ଅନୁପସ୍ଥିତିରେ ବନ୍ଧୁଙ୍କ ସହିତ ହୋଇଥିବା ବାର୍ତ୍ତାଳାପକୁ ସ୍ୱାମୀଙ୍କୁ ଜଣାଇବା ଉଚିତ। ଏବଂ ଅପସନ୍ ସି, ସ୍ୱାମୀଙ୍କର ବିନା ଅନୁମତିରେ ଏମିତି କିଛି କାମ କରନ୍ତୁ ନାହିଁ ଯାହାକି ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି କରିପାରେ। ଏ ପ୍ରଶ୍ନର ଉତ୍ତର ଆମକୁ SMS କିମ୍ବା ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ୍ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।